ପୋଷି ପାରନ୍ତିନି ହେ। ସେଇଥିପାଇଁ ଭାଗବତ କହିଲେ, ବୋଲେ ଜଗତରେ 5 ତଲା ବିଲ୍ଡିଂ ଉପରେ ରହୁଥିବା ମଣିଷକୁ ଧନୀ କୁହାଯିବନି। ଧନୀ କିଏ ସେ? ବୋଲା ଯେ ନର ପିତୃ ଧର୍ମ ପାଳେ, ସେ ଧନାଢ୍ୟ ବୋଲି। ବୋଲା ଯେ ପିତା ମାତାଙ୍କ ଧର୍ମକୁ ପାଳିଛି, ସେଇ ହଉଛି ଜଗତରେ ଧନୀ। ତାହେଲେ ଆସନ୍ତୁ ଆଜ୍ଞା, ସେଦିନ ବ୍ରାହ୍ମଣଙ୍କର ପୁତ୍ର ଯୋଉ କୃଷ୍ଣ ମଣ୍ଡଳ, ବ୍ରାହ୍ମଣୀ ହେଲେ ରତ୍ନାବତୀ ଆଜ୍ଞା, ଦୁଃଖରେ ମାନସିକ କରି ଓଷାବ୍ରତ କରି ଯୋଉ ପୁଅଟି ପାଇଲେ, ଇଏ ପୁଅଟି ଯୁବକରେ ପରିଣତ ହୋଇଯାଇଛି। ବାପା କୃଷ୍ଣ ମଣ୍ଡଳ ବ୍ରାହ୍ମଣ ଆଜ୍ଞା ତାକୁ ଡାକିଲେ ପୁଅଙ୍କୁ ପାଖକୁ।
ଆଚ୍ଛା।
ବୋଲେ, ବାପାରେ,
ବାବା,
ତୋର ତ ଯୁବକ ପରିଣତ ହେଇଗଲାଣୁ, ଠିକ ସମୟ ତୋର ଉପସ୍ଥିତ ହେଲାଣି।
ହଁ, ମୁଁ ବଡ ହେଇଗଲି।
ତୁ ଏଥର ବିବାହ ରୂପକ ସଂସ୍କାରରେ ବାନ୍ଧି ହେଇଯା।
ବାପା, ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା ମୁଁ ମାନିଛି, ବର୍ତ୍ତମାନ ମାନି ପାରିବିନି।
ଆଚ୍ଛା।
ମୋ ଜୀବନ କାଳ ଭିତରେ ମୁଁ ସ୍ଥିର କରିଛି, ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହେଁ ନା।
ହଁ। ଆଚ୍ଛା।
ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି।
ପୁଅ ଆଜ୍ଞା ସେଦିନ ବାପାଙ୍କୁ ମନା କଲା, ବାପା ମୁଁ ବିବାହ କରିବିନି, ମୁଁ ସନ୍ନ୍ୟାସୀ ହେବି, ଭଗବାନଙ୍କୁ ତପସ୍ୟା କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବ୍ରହ୍ମଚାରୀ ହେବି।
ନା ନା, ସନ୍ନ୍ୟାସୀ ହେବି ବାବା।
ହେ ମୋର ପଣ୍ଡିତ, ବାପା ତାର କାରଣ ପ୍ରଶ୍ନ କଲେ, ପୁଅ ମତେ ଲଜ୍ଜାଜନିତ ମନା କରୁଛି, କାହିଁକି ବିବାହ କରିବା ପାଇଁ ମନା କରୁଛି? ବାପା ପ୍ରଶ୍ନ କରିବାରୁ ପୁଅ କହିଲା, କହିଲା ବାପା ଶୁଣ, ଭାଗବତ କହିଲେ, କହିଲା ଜୀବର ଅଳପ ଶକତି ସତେ ଯୁବତୀ ବହୁତ ସପତଣି ଯେ ସ୍ୱାମୀ ମାରନ୍ତି ଅପମାନେ।
ଏହେ,
କହିଲା ବାପା, ଆମେ ସମସ୍ତେ ଗୋଟେ ଗୋଟେ ଯୁବତୀ ନାରୀ।
ନାରୀ।
ଆମେ ଯଦି ସମସ୍ତେ ଗୋଟେ ଗୋଟେ ଯୁବତୀ ନାରୀ ହେଲେ, ଆମ ଯୁବତୀ ନାରୀ ମାନଙ୍କର ସ୍ୱାମୀ ହେଲେ ଈଶ୍ୱର।
ଈଶ୍ୱର।
ଆଚ୍ଛା ସାର୍, ଯୁବତୀ ବୋଲେ ତମେ କଣ ବୁଝୁଛ?
ସ୍ତ୍ରୀ ଲୋକ ମା ମାନଙ୍କୁ କୁହାଯିବ।
ମାନେ ନାରୀ ମାନେ ମାଇପି ଲୋକ।
ହଁ।
ହେଇଠି ଆମ ଭିତରେ ତମେ ଦି ଜଣ।
ହଁ।
ଇଏ ହଉଛି
ହେ ହେ, ଶୁଣେ, ଆମେ ସମସ୍ତେ ଯଦି ଯୁବତୀ ହେଲେ, ଆମ ଯୁବତୀ ମାନଙ୍କର ଜଣେ ହେଲେ ପତି, ସିଏ ହେଉଛନ୍ତି ଭଗବାନ।
ଇଏ ହେଲା। ନାଇଁ ନାଇଁ ନାଇଁ, ଯୁବତୀ ବୋଲେ ନାରୀ ବୋଲେ ମାଇପି, ତମେ ଦି ଜଣ ଆମ ଭିତରେ ଇଏ ହାଫ ମାୟା, I am ପୁରୁଷ।
ଆଉ ନାଇଁ କଣ? ହେ, ହେ।
ସାର୍ ମାନେ ବସିଛନ୍ତି ପୁରୁଷ।
ହଁ।
ମୁଁ ପାଲରେ ଅଛି ବୋଲି କାଟି ଦେଇଛି ନିଶ।
ଆମେ କେହି ଆଜ୍ଞା ପୁରୁଷ ନୁହଁ।
ମତେ ଟ୍ରିଟମେଣ୍ଟ।
ପୁରୁଷ ହେବା ପାଇଁ ଜଣେ ହଉଛି ଯୋଗ୍ୟ, ହଉଛନ୍ତି ଭଗବାନ।
I am ପୁରୁଷ।
କାହିଁକି ପୁରୁଷ?
ତୁ କାହିଁକି ପୁରୁଷ?
ମୁଁ ପିଲା ଛୁଆ ଜନ୍ମ କରିଛି।
ତୁ କା ଜନ୍ମ କରିଛୁ? ଭାଉଜ ଜନ୍ମ କରିଛୁ।
ହେ, ହେ।
ଆରେ ଭାଉଜ ଜନ୍ମ କଲେ ସେ ମୋ ପିଲା ନା ଏ ଗ୍ରାମବାସୀଙ୍କର?
ଆମେ ଘର କରିକି ପଚାରିବୁ।
ନାଇଁରେ, ସନ୍ତାନ ଜନ୍ମ ଦେଇଛୁ ବୋଲି ତଥାପି ପୁରୁଷ ନୁହଁ।
ଦିଟା ପୁଅ ଗୋଟେ ଟାଙ୍କି।
ଆଚ୍ଛା, ତୁ ଗୋଟେ ଗୋମାତା ମାନେ ଗାଈ ଛୁଆ ଜନ୍ମ କରିପାରିବୁ?
ସେଣ୍ଢୁ କହିବ ସେ ଜନ୍ମ କରିବ।
ଗୋଟେ ବାଘ ଛୁଆ ଜନ୍ମ ଦେଇପାରିବୁ?
ଏ ବାଘୁଣୀ କି କହିଲେ ହଳେ ଜନ୍ମ କରିବ।
ତା ମାନେ ପଣ୍ଡିତେ, ଯେ ରେଣୁ ଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ, କନିଷ୍ଠ ଜ୍ୟେଷ୍ଠ ସମସ୍ତଙ୍କୁ ଯିଏ ଜଣେ ଜନ୍ମ ଦିଏ ସେଇ ଜଣକ ପୁରୁଷ।
ଆରେ ଦେଖ, ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା, ଗଛ ପତ୍ର, ଦନ୍ଦା ପିମ୍ପୁଡି, ମାଛ, କଇଁଛ, କେଉଟିଆ, ଚୁଙ୍ଗୁଡି, ସେ ସବୁ ଜନ୍ମ କରିବ।
ହଁ। ହଁ। ପ୍ରମାଣ ଭଗବତ ଗୀତାରେ ବ୍ୟାସ କହିଲେ,
ଦିଅ।
ଦେଖି।
ବୋଲେ ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହಂ। ବୋଲେ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ବୋଲେ ଏତଦ୍ ଜନନୀ ଭୂତାନି ସର୍ବାଣି ତୁବୁ ଧାରୟ। ବୋଲେ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ସର୍ବଜନି ସୁକୌନ୍ତେୟ ମୃତୟ ସଭବନ୍ତି ଯାହା। ତାସଂ ବ୍ରହ୍ମ ମହତ ଜନିରହଂ ବୀଜଂ ପ୍ରଦଃ ପିତା। ବୋଲେ ମୋ ଗର୍ଭ ହଉଛି ଗୋଟେ ବିଶାଳ ଗର୍ଭ, ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ।
ମାନେ ମହତ ଗର୍ଭ। ଭାରତ।
ହେ ଭାରତ କହିଲେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏ ସଂସାରେ ଯେତେ ଦେଖୁଛୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ଏ ଜଳଜ, ବାୟୁଜ, ଅଣ୍ଡଜ, ଉଦ୍ଭିଦ, ତୁ ଯାହା ଦେଖୁଛୁ,
ଏହେ।
ଦେଖୁଛୁ,
ମୋର ଗର୍ଭ ସମସ୍ତଙ୍କୁ ଜନ୍ମ ଦେଇପାରେ। ସେଇଥିପାଇଁ ପୁଅଟି ବୁଝେଇଲା, ବାପା ବିଶ୍ୱପିତା ପରମ ବ୍ରହ୍ମ ଯଦି ପୁରୁଷ ହେଲେ, ଆମେ ସମସ୍ତେ ଯୁବତୀ, ଆମ ଯୁବତୀ ମାନଙ୍କର ପତି ହେଲେ ଈଶ୍ୱର। ମୁଁ ତାଙ୍କୁ ଦର୍ଶନ କରିବି, ବ୍ରହ୍ମଚାରୀ ହେବି, ମୁଁ ସଂସାରୀ ହେବିନି।
ମୁଁ ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଚାହେଁ ନା, ମୁଁ ସନ୍ନ୍ୟାସୀ ହେବି।
ଆଜ୍ଞା ଏଇଠି ଆପଣ ମାନଙ୍କୁ ଟିକିଏ ମାତ୍ର ଆଜ୍ଞା ଶିକ୍ଷା ଦେବି, ସାମାଜିକ ଶିକ୍ଷା।
ଦିଅନ୍ତୁ।
ଗୋଟିଏ ସଂସାରୀ ଖାଲି ଆଜ୍ଞା ଭଗବାନଙ୍କୁ ପାଇବନି, ଖାଲି ସନ୍ନ୍ୟାସୀ ପାଇବ।
କିରେ, ଯଦି ସନ୍ନ୍ୟାସୀ ଖାଲି ପାଇବ?
କର୍ମ କରି ପଣ୍ଡିତେ ସଂସାରୀ ଯାହା ପାଏ, କର୍ମ ତ୍ୟାଗ କରି ସନ୍ନ୍ୟାସୀ ସେଇଆ ପାଏ।
ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ସନ୍ନ୍ୟାସୀ ଆଉ ସଂସାରୀ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ।
ନା।
କାହିଁକି ନା ଆପଣ ମାନଙ୍କର ପଣ୍ଡିତ ଭାଗବତ କହିଲେ, ପୋକଟା ପଶିଗଲା।
ଭାଗବତ ଜଗନ୍ନାଥ ଦାସ କହିଲେ, ବୋଲା ନାରୀ ସଙ୍ଗମେ ଋତୁ ମତେ, ବୋଲା କେବଳ ପୁତ୍ର
କଣ କହିଲେ? ପୁତ୍ର ଜନ୍ମ।
ଅନ୍ୟଥା ରତି ସୁଖ କେବେ ହେ ନ ଚିହ୍ନିବ। କବି ଲେଖିଲେ ନାରୀ ସଙ୍ଗମ ଋତୁ ମତେ, ଋତୁ ରକ୍ଷା କରି ନାରୀ ସଙ୍ଗମ କରେ ଯିଏ ସଂସାରୀ, ତାର ଗର୍ଭରୁ ଭଲ ପୁଅ ଜନ୍ମ ଲାଭ କରେ।
ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ରବିବାର ନିଷ୍ଫଳା, ପୂର୍ଣ୍ଣିମା, ଏଇ ସବୁ ଦିନରେ ନାରୀ କି ଛୁଇଁବା ଭୁଲ।
ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ହେ ହଁ, ଆଚ୍ଛା, ଏଇଗୁଡ଼ିକ ମାନଙ୍କ ମଧ୍ୟରେ ନାରୀ ସଂସ୍ପର୍ଶ ନିଷେଧ।
ଆମେ କଣ କଲେ?
ଆମେ କଣ କରୁଛେ ନା ଋତୁ ମତେ, ଭାଗବତ କହିଲା ଋତୁ ମତେ,
ଋତୁ ରକ୍ଷା କଲା ପରେ ଯଦି ଆମେ ଋତୁ ରକ୍ଷା ନ କରୁଛେ,
ଆମେ ହର୍ଷ କାଟିକି ହର୍ଷାଇ ଲଗେଇଲୁ, ଆମର ରୀତି ମତେ ଚାଲିଲା, ଆମର ଲାଭ ହେଲା, ସଁବାଳୁଆ ପିଲା ଜନ୍ମ ହେଲେ।
ହଁ, କଣ ହେଲା? ଆଚ୍ଛା, ସେଇଥିପାଇଁ ପଣ୍ଡିତ ନୀତି ନିୟମ ରୀତିକି ଆମେ ପରିହାର କରି ଶାସ୍ତ୍ରକୁ ଅମର୍ଯ୍ୟାଦା କରି ଯଦି ମନ ଇଚ୍ଛା ବଞ୍ଚିବା, ତାହେଲେ ପଣ୍ଡିତେ ନିଶ୍ଚିତ କଷ୍ଟ ଅନୁଭବ କରିବା।
ହେ
ଆମେ ଜାଣୁଛେ ଆଜ୍ଞା, ସୂର୍ଯ୍ୟ ତାପ ବଢିବ, ସ୍ଥଳଭାଗ ଜଳଭାଗ ହବ, ସାଗର ଫୁଲି ଉଠିବ।
ବଢିବ, ହବ, ଉଠିବ,
କର୍ତ୍ତବ୍ୟ କଲା ବେଳେ ମନ ଇଚ୍ଛା କରିବା।
ରାଇଟ।
ଅଚ୍ୟୁତ ଲେଖିଲେ, ବୋଲା ଦିବସ ଉଦିତ ହୋଇବ ତାରା, ବୋଲା ପ୍ରଚଣ୍ଡ ହୋଇବ ରବିର ଖରା, ବୋଲା ମାତା ମାଉସୀ ଶାଶୁଙ୍କ ହରଣ, ବୋଲା ବେଦନ ପଢିବେ ଭାଉଜକୁ ଧରି କରିବେ ଘର, କଷିବେ ଗାଲୁଆ। ପଣ୍ଡିତେ ଯଦି ମନ ଇଚ୍ଛା ବଞ୍ଚି ଅନୀତିରେ ପାଦକୁ ନ୍ୟସ୍ତ କରି କଦର୍ଯ୍ୟ କର୍ମ କରିବାରେ ନିର୍ଲିପ୍ତ ହବା, ତାହେଲେ ଏବେ ସିନା ଅଚ୍ୟୁତ କହିଲେ ପୁଅ ଦେଖୁଛୁ 200 300 500 କିଲୋମିଟର ପବନ ବେଗ, ଯଦି ଧର୍ମ ମାର୍ଗରେ ନ ଯିବୁ, ଯଦି ସଚେତନ ନ ହେଇକି ବଞ୍ଚିବୁ, ଯଦି ଶାସ୍ତ୍ରକୁ ପରାମର୍ଶ ନ କରିବ, ଶାସ୍ତ୍ର ଉପରେ ଯଦି ଜୀବନକୁ ନିର୍ବାହନ କରିବ, ତାହେଲେ ଆଗକୁ 2000 କିଲୋମିଟର ପବନର ବେଗ ବହିବ ରେ।
ହଁ, ହେ, ହଁ, ହେ,
ସେଇଥିପାଇଁ ବାଳକେ ମୋର ବୋଲ କର, ଇଏ ସତ୍ୟ ପାଳିବ ନିରନ୍ତର। ହେ ମୋର ପଣ୍ଡିତ ମଣ୍ଡଳୀ, ବିନା ସତ୍ୟରେ କେହି ଭଗବାନଙ୍କୁ ପାଇପାରିବେ ନାହିଁ। ବୋଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ ପାଇବ। ଏ ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହୁ ନାହିଁ ଆଜ୍ଞା। ପୁଅକୁ ଯେତେବେଳେ ବାପା ବୁଝେଇଲେ, ପୁଅରେ ତୁ ବିବାହ ରୂପକ ସଂସ୍କାରରେ ବାନ୍ଧି ହେଇଯା। ହେ ମୋର ପଣ୍ଡିତେ, ପୁଅ ମନା କଲା, ବାପା ଭଗବାନଙ୍କୁ ପାଇବେ। ଅସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହତେ ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପର ଶାନ୍ତି ମଚିରଣାଧିଗଚ୍ଛତି। ଭଗବାନଙ୍କୁ ପାଇବାର ତିନି ମାର୍ଗ ଗୀତା କହିଲେ, ଅଭ୍ୟାସରେ ସଂଯମ କରି ହୁଏ, ଜ୍ଞାନ ଆଉ ଭକ୍ତି ବଳରେ ଭଗବାନ ପାଇବା।
ଅଭ୍ୟାସ ଆଉ ପାଇବା।
ଯାହାକୁ ସନ୍ଥ ତୁଳସୀ କହିଲେ, କହିଲା ବ୍ରହ୍ମଚର୍ଯ୍ୟ ବ୍ରତ ସଂଯମ ନାମ ଧୀରଜ ଧର୍ମ ଜ୍ଞାନ ବିଜ୍ଞାନ।
ହଁ,
ହେ ମୋର ପଣ୍ଡିତ ମଣ୍ଡଳୀ, ବିନୁ ସତସଙ୍ଗ ବିବେକ ନ ହୋଇ, କହିଲା ବିନୁ ସତସଙ୍ଗ ବିବେକ ନ ହୋଇ, ଇଏ ରାମ କୃପା ବିନ ସୁଲଭ ନ ପରହିତେ ସରସୀ ଧର୍ମ ନାହିଁ, ପର ପୀଡ଼ା ସମାନ ସେଇଥିପାଇଁ ବିନା ସତ୍ୟରେ ବିବେକ ଆସିବ ନାହିଁ। ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ଅନ୍ତର କରଇ ପବିତ୍ର। ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ପାଇବାକୁ ବୈରାଗ୍ୟ ଭକ୍ତି ଜ୍ଞାନ ଦରକାର। ପୁଅ ବାପାଙ୍କୁ ବୁଝେଇଲେ, ବାପା ମୁଁ ଭଗବାନଙ୍କୁ ପାଇବି, ସନ୍ନ୍ୟାସୀ ହେବି। ପୁଅର ମାନସିକତାକୁ ବାପା ପଣ୍ଡିତ ଅଗ୍ରାହ୍ୟ କଲେନି, ଅସମ୍ମାନ କଲେନି।
ନାଇଁ ନାଇଁ ନାଇଁ।
ବାପା ପୁଅ ସାଙ୍ଗ ହେଇକି ମାଙ୍କର ପରାମର୍ଶକୁ ନେଇ ଆପଣଙ୍କର ଗଙ୍ଗା ନଦୀ କୂଳରେ ଗୋଟିଏ ଆଶ୍ରମ, ଆଶ୍ରମ ନାଁ ହଉଛି ନିକୁଞ୍ଜ ବିହାରୀ ମଠ।
ହଁ।
ସେଇ ମଠକୁ ବାପା ପୁଅ ଏକତ୍ର ହୋଇ ବ୍ରାହ୍ମଣ କୃଷ୍ଣ ମଣ୍ଡଳ ପୁଅ ଦୁଖିଆ ସାଙ୍ଗରେ ଧରି ବାପା ଆଜ୍ଞା ଗଙ୍ଗା ନଦୀ କୂଳ ନିକୁଞ୍ଜ ବିହାରୀ ମଠକୁ ଯାତ୍ରା କଲେ।
ହଁ, ଆପଣଙ୍କର କଲିକତା ବଙ୍ଗଳା କଥା ଆପଣମାନେ ନିଛକ ସତ୍ୟ କାହାଣୀ ଶୁଣନ୍ତୁ।
ଆଚ୍ଛା ବସନ୍ତ ବାବୁ, ଇଏ ବାପା ପୁଅ ଏକତ୍ର ହୋଇ ଆଜ୍ଞା ସାଙ୍ଗ ହୋଇ ଯାଉଛନ୍ତି ଆଶ୍ରମକୁ।
ହଁ, ଆଚ୍ଛା,
ପୁଅ ପଣ୍ଡିତେ ବାପାଙ୍କ ହାତ ଧରିଛନ୍ତି। ବାପା ଏଠି କହିଲେ, ଜୀବନରେ ବାପା ପରି ଅଜସ୍ର ତ୍ୟାଗ କଲା ବେଳେ ଆଉ କେହି ନାହାନ୍ତି ଆଜ୍ଞା।
କଣ କହିଲେ?
ନାଇଁ ନାଇଁ ନାଇଁ,
ମୁଁ ପଛେ ଖରାପ ଡ୍ରେସ ପିନ୍ଧିବି, ମୋ ପୁଅ ଭଲ ପିନ୍ଧୁ।
ଭଲ ପିନ୍ଧୁ ମୋ ପୁଅ,
ମୁଁ ପଛେ ଖରାପ ଖାଇବି, ମୋ ପୁଅ ଭଲ ଖାଉ।
ଭଲ ଖାଉ।
ଅପର୍ଯ୍ୟାପ୍ତ ଗୁଣାବଳୀ ଅଜସ୍ର ତ୍ୟାଗ ପିତାମାତାଙ୍କଠୁ ଆଉ କେହି କରିବେନି।
ନା
ସେଦିନ ବାପା ବୁଝେଇଲେ, ପୁଅରେ କେତେ କଷ୍ଟରେ ପାଇଥିଲି ତତେ, ଗୋଟିଏ ବୋଲି ତୁ ମୋର ପୁଅ, କେତେ ଓଷା କେତେ ବ୍ରତ କରି ତୋ ମା ତତେ ଜନ୍ମ ଦେଇଥିଲା।
ବାବା, ବହୁତ ଏହେ
ପୁଅରେ ଭଗବାନଙ୍କୁ ପାଇବୁ ଯଦି ଗୁରୁଙ୍କ ଆଜ୍ଞାକୁ ମାନିବୁ, ଆଉ ଭଲ ଗୁରୁଙ୍କ ସେବା କରିବ, ଗୁରୁଙ୍କ ଆଜ୍ଞାକୁ କେବେ ଅବଜ୍ଞା କରିବୁ ନାହିଁ।
ଗୁରୁଙ୍କ କଥା ମାନିବୁ
ହେ ପଣ୍ଡିତେ, ଜୀବନର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ବାପ ମା। ମା ପଣ୍ଡିତେ ପୁଅକୁ ଜନ୍ମ ଦିଏ, ଦେଇକି ବତାଇଥାଏ ମା, ପୁଅରେ ରାସ୍ତା ବାମ ପଟରେ ଯିବୁ, ଗୁରୁଜନ ମାନଙ୍କୁ ନମସ୍କାର କରିବୁ, ଝଗଡ଼ା କରିବୁନି, ସ୍କୁଲରେ ସାରଙ୍କୁ ନମସ୍କାର କରିବୁ।
ନା ଯିବୁ କରିବୁ ନା, ଏହେ ବାପ ମା
ଇଏ ହେଲେ ପଣ୍ଡିତେ ବାପା ମା। ସେଦିନ ବାପା କୃଷ୍ଣ ମଣ୍ଡଳ ପୁଅକୁ ବୁଝାଇଲେ, ପୁଅରେ ଭଲ ଗୁରୁ କରିବୁ, ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କେବେ କରିବୁନି।
ବାବା। ଆଚ୍ଛା ସାର୍, ରିକ୍ୱେଷ୍ଟ ଫର you,
ହଁ ହେ,
ଏଇଟା କୋର୍ଟ ନୁହଁ।
ମାନେ କଣ ଭଲ ଗୁରୁ ଆଉ ଖରାପ ଗୁରୁ ଅଛନ୍ତି?
ଆଉ କଣ ସମସ୍ତେ ଭଲ ଗୁରୁ ଖରାପ ଗୁରୁ ନାହାନ୍ତି ତା ଭିତରେ?
ଯଦି ଭଲ ଗୁରୁ ଆପଣ ଦେଖିବାକୁ ଚାହାନ୍ତି, ଆମ ରାଜସୁନାଖଳା ପଳେଇ ଆସିବେ।
ହେ ହେ ହେ, ଭଲ ଗୁରୁ ଖରାପ ଗୁରୁ ତୁ ଜାଣିଛୁ?
ଆମ ରାଜସୁନାଖଳାରେ ଜଣେ ସାର୍ ଅଛନ୍ତି, ଆମ ଗାଁ ନଟବାରିକି ପୁଅ, ସେ ବିଡିଓ ହେଇଛି।
ହଁ, ହେ ହେ, ବିଡିଓ ମଣ୍ଡଳ ଉନ୍ନୟନ ଅଧିକାରୀ। ଆଚ୍ଛା, ସେ କଣ କହିଲେ?
ତାର ଗୋଟିଏ ଝିଅଟିଏ ମା, ମାନେ ତା ନାଁ କୁନି,
ଏ ହେ, ତାଙ୍କର ଏକମାତ୍ର କନ୍ୟା ଥିଲା।
ମୋର ସେ ନାତୁଣୀ ହବ।
ଆଚ୍ଛା,
ଦିନେ ତାଙ୍କ ଘରେ କାମ ପଇଲା, ଗଲା ବେଳକୁ ଦୁଆରେ ବୁଲେଟ ଗାଡି ଥୁଆ ହେଇଛି।
ହଁ ହଁ,
ମୁଁ ଚାହିଁଲା ବେଳକୁ ସେ ସାର ଜଣକ ସେଉ ଅଙ୍ଗୁରୁ କମଳା ଖାଉଛନ୍ତି, କୁନି ନାତୁଣୀ ସେ ଘରେ ଏକୁଟିଆ ବସି ମୋବାଇଲ ଟିପୁଛି।
ଆଚ୍ଛା, ହଁ, ହେ ହେ,
କିଛି ସମୟ ପରେ ସାରେ ଗାଡି ନେଇକି ପଳେଇଲେ।
ଆଚ୍ଛା, ସାରେ ଗଲା ପରେ ତ କଣ ହେଲା?
କୁନି ନାତୁଣୀ ଦୁଆରକୁ ଫେରିଲା।
ଆଚ୍ଛା
ମୁଁ କହିଲି, ଆଚ୍ଛା ନାତୁଣୀ, ଇଏ କିଏ ଗଲେ? ନା ଆମ ଟୁସନ ସାରେ।
ଆଚ୍ଛା, ଆମ ଟିଉସନ ସାରେ ଗଲେ,
ମୁଁ କହିଲି, ଆଙ୍କ ଦରମା କେତେ?
ଆଙ୍କ ଦରମା କେତେ?
ନା ମାସକୁ 10,000, ମତେ ଘଣ୍ଟାଟିଏ ପାଠ ପଢେ।
ଆଚ୍ଛା,
ମୁଁ କହିଲି, ଆରେ ବଢିଆ, ଆଉ ସେଉ ଅଙ୍ଗୁରୁ କମଳା ସାରେ ଖାଉଛନ୍ତି, ଇଏ ତ ବଢିଆ, 10,000 ଘଣ୍ଟାକୁ 10,000।
ହଁ, ତାପରେ ଆଚ୍ଛା, ତମେ କଣ ଦେଖିଲ ସେଠି?
ସାରେ କିଛି ଦିନ ଯିବା ପରେ ଯୋଉ ଇଲେକ୍ସନ ଟାଇମ ହେଲା, ସେ କୁନି ନାତୁଣୀ ଘରେ ନାହିଁ କି ସେ ଟୁସନ ସାରେ ତାଙ୍କ ଘରେ ନାହାନ୍ତି।
ହଁ, ଇଲେକ୍ସନ ଗଲା। ଆଚ୍ଛା ଆଚ୍ଛା, କୁଆଡେ ଗଲେ?
ଇଏ ଖୋଜା ଖୋଜି ପଇଲା, ଖୋଜୁ ଖୋଜୁ ଭୁବନେଶ୍ୱରରେ ଯାଇକି ଧରା ପଇଲେ।
ହଁ, ଆଚ୍ଛା, କଣ ହେଲା ତାଙ୍କ ଅବସ୍ଥା?
ଦେଖିଲା ବେଳକୁ ସେଇ ଟୁସନ ସାରେ କୁନି ନାତୁଣୀ କି ଲଭ ମ୍ୟାରେଜ କରିଦେଇଛନ୍ତି।
ହଁ ହଁ, ହେ,
ମୁଁ କହିଲି, ଏଇ ହେଲା ଭଲ ଗୁରୁ।
ଏଗୁଡାକ ହେଲେ ଗୁରୁ ଜାତିରେ କଳଙ୍କ,
ଇଏ ଭଲ ଗୁରୁ କାହିଁକି? ବୋପାର 10 ଲକ୍ଷ ଟଙ୍କା,
ନଷ୍ଟ ଚରିତ୍ର, ଅନିଷ୍ଟକାରୀ।
10 ଭରି ସୁନା, ହିଲର କୁଲର ସୋଲ୍ଟର ଫିଲ୍ଟର ସବୁ ରହିଗଲା।
ହଁ, ରହ, ଏଗୁଡାକ ଗୁରୁ ନୁହଁରେ।
ଆଉ
ପୀତାମ୍ବର ଦାସ ବହି ନା ନୃସିଂହ ପୁରାଣ ବୋଲା, ଜିତେନ୍ଦ୍ରିୟ ନିର୍ଲୋଭ ଧର୍ମରେ ସଦାରତ, ଯେହୁ ସର୍ବଶାସ୍ତ୍ର ଜାଣେ ସଦା କହେ ସତ୍ୟ, ଶତ୍ରୁ ମିତ୍ର ଦୁହିଁଙ୍କୁ ଯେ ସମାନ ଦେଖଇ, ଯିଏ ସବୁବେଳେ ବିନୟ ବଚନ କହୁ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ମୂର୍ଖଞ୍ଚ ଶୁଷ୍କ କାଷ୍ଟଞ୍ଚ ଭଗ୍ନଚ ନ ଚ ନମ୍ରତେ।
ସେ କଣ ଲେଖିଲେ?
ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀହସ୍ତିନୀ ସୁନିଚୈପ ସୋପାକେ ଚ ପଣ୍ଡିତ ସମଦର୍ଶନ। ଯିଏ ନମ୍ର, ଯିଏ ସହନଶୀଳତା, ଯିଏ ପଣ୍ଡିତେ ଧର୍ମ, ଯିଏ ନୀତିଷ୍ଠ, ସିଏ ହେଲେ ପଣ୍ଡିତେ ପଣ୍ଡିତ।
ରାଇଟ,
ଯିଏ ପଣ୍ଡିତେ ଜିତେନ୍ଦ୍ରିୟ ନିର୍ଲୋଭ ଧର୍ମ ମାର୍ଗରେ ଯିଏ ଯାଆନ୍ତି ସିଏ ହେଲେ ଗୁରୁ।
ଗୁରୁ
ଯାହାକୁ ପଣ୍ଡିତେ ଆପଣ ମାନଙ୍କର ଶାସ୍ତ୍ର କହିଲେ ଗୁରୁ ଭକ୍ତ ସ୍ଥିତା ବିଦ୍ୟା ଗୁରୁ ଭକ୍ତାନୁଲଭ୍ୟତେ ତସ୍ମାତ ଗୁରୁ ପ୍ରଯତ୍ନେବ ଗୁରୁ ଆରାଧନା ଗୁରୁ।
ଗୁରୁ
ତାହେଲେ ବାପା ପୁଅ ପଣ୍ଡିତେ କଥା ହେଇ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ନିକୁଞ୍ଜ ବିହାରୀ ମଠ ହୃଦୟ ଚୈତନ୍ୟ ଭାରତୀ ଉପସ୍ଥିତ ଥିଲା ବେଳେ ପୁଅ ଆଜ୍ଞା ଆଶ୍ରମରେ ପହଞ୍ଚି ବାପା ପୁଅ ଆଶ୍ରମକୁ ଛାଡି ବା ପୁଅକୁ ଆଶ୍ରମରେ ଛାଡି ଦେଇ ବାପା ଗୃହକୁ ଚାଲି ଆସିଲେ
ଭାରତୀ,
ଚାଲି ଆସିଲେ।
ଏବଂ ଗୁରୁ ଡାକିଲେ ପୁଅ ଦୁଖିଆକୁ, ପୁଅରେ ଠିଆ ହେଲୁ, ତୋ ନାଁଟି କଣ ଦେଇଛନ୍ତି ବାପା ମା କହିଲୁ,
ମୋର ପ୍ରଣାମ ନିଅନ୍ତୁ ଗୁରୁଦେବ। ବହୁ ଦୁଃଖରେ ପାଇଥିବାରୁ ମୋ ବୋଉ ମୋ ନାଁ ଦେଇଛି ଦୁଃଖିଆ।
କିନ୍ତୁ ତୋର ଦୁଖିଆ ନା ଆଉ ଚଳିବ ନାହିଁ,
ନା,
ଆଜିଠାରୁ ତୋର ଗୋଟେ ନୂଆ ନାଁ ମୁଁ ପ୍ରଦାନ କରିବି।
ସେ ନାଁଟି କୁହ।
ଯିଏ ଭଗବାନଙ୍କ ସେବା କରିବ, ପ୍ରଭୁଙ୍କୁ ଆଜ୍ଞା ପାଇବା ପାଇଁ ପ୍ରଗାଢ ପରିଶ୍ରମ କରିବ, ଅକ୍ଳାନ୍ତ ଶ୍ରମ କରିବ, ତା ନା ଦୁଃଖିଆ ହବ ଆଉ ତୁ ଆଜି ଭଗବାନଙ୍କ ଦାସ୍ୟ ରୂପରେ ସ୍ୱୀକୃତି କରି ଯୋଉ ସଂକଳ୍ପବଦ୍ଧ କରି ଆଶ୍ରମକୁ ଆସିଛୁ, ଆଜିଠାରୁ ତୋ ନାଁ ରଖିଲି କୃଷ୍ଣ ଦାସରେ।
ନାଇଁ ନାଇଁ ନାଇଁ।
ଏ ମୋର ପଣ୍ଡିତ ମଣ୍ଡଳୀ, ଗୁରୁ ଆଜ୍ଞା ଦୁଃଖିଆ ନା ପରିହାର କରି କୃଷ୍ଣ ଦାସ ନାମ ପ୍ରଦାନ କଲେ। ରହିଲା ପଣ୍ଡିତ ଆଶ୍ରମରେ ପୁଅ କୃଷ୍ଣ ଦାସ। ଏ ମୋର ଗୁରୁଙ୍କୁ ଯାଇ ପ୍ରଶ୍ନ କଲା, ଭଗବାନଙ୍କୁ ପାଇବାକୁ ହେଲେ ମତେ କିଛି ସେବା କରିବାକୁ ସୁଯୋଗ ଦିଅ।
ହେଲେ ଗୁରୁଦେବ,
ସେବା କାର୍ପଣ୍ୟ ଧର୍ମ ବଳେ କିବା ଅସାଧ୍ୟ ମହିତଳେ। ଭଗବାନଙ୍କୁ ସେବା କରିବାର ପଣ୍ଡିତେ ଯୋଉ ବାସ୍ତବତା, ଯୋଉ ବାସନା ପ୍ରତୀୟମାନ ହୋଇଥାଏ, ନମ୍ରତା ଭାବନା ପଣ୍ଡିତେ ଧର୍ମ ମାର୍ଗରେ ଯଦି ମନୁଷ୍ୟ ଯାଇ ଭଗବାନଙ୍କୁ ପାଇଥାଏ, ବିନା ଧର୍ମରେ, ବିନା ନମ୍ରତାରେ, ବିନା ବିନୟ ଭାବରେ ଭଗବାନ କେବେ ମିଳିବେନି ଆଜ୍ଞା।
ହେଲେ ଗୁରୁଦେବ, ଆଜକୁ 8 ଦିନ 10 ଦିନ ହେଲା ମୁଁ ଆସିଲେଣି।
କଣ କହୁଛୁ? ଆଚ୍ଛା।
ଖାଲି ଅରୁଆ ଡାଲମା ଆଉ ଉଆଉ ଖଟା ଖାଇକି ମତେ ବୋର ଲାଗିଲାଣି।
ତାହେଲେ କଣ ଚାହୁଁଛୁ?
ମୁଁ କିଛି ପ୍ରଭୁଙ୍କର ସେବା କରି ମତେ ସେବା ଦିଅନ୍ତୁ।
ଓହୋ, ସେବା କରିବା ପାଇଁ ପୁଅଟି ଆଜ୍ଞା ଜିଦ୍ଦି କଲା। ଗୁରୁ କହିଲେ ତାହା ଜାଣି ନହିଲେ ଭ୍ରମୁଥାଇ ପ୍ରାଣୀ। ହେ ପଣ୍ଡିତ ମଣ୍ଡଳୀ, ଗୁରୁ କହିଲେ ଏଇଠୁ ଗଙ୍ଗା ନଦୀ ହଉଛି 5 କିଲୋମିଟର।
5 କିଲୋମିଟର।
ସବୁଦିନ ଗଙ୍ଗାରେ ସ୍ନାନ ଶୌଚ ସାରି ଗୋଟିଏ ଜଳପୂର୍ଣ୍ଣ କଳସ ଆଶ୍ରମକୁ ନେଇକି ଆସେ। ଏମିତି ଗୁରୁଙ୍କର ଆଜ୍ଞାକୁ ମାନ୍ୟତା କରି ସବୁଦିନ ଗଙ୍ଗାରେ ସ୍ନାନ ଶୌଚ ସାରି ଗୋଟିଏ ଜଳପୂର୍ଣ୍ଣ କଳସ ମସ୍ତକରେ ମୁଣ୍ଡେଇ ମୁଣ୍ଡେଇ ଦୀର୍ଘ 5 କିଲୋମିଟର ଚାଲି ଚାଲି ଆସେ। ଭଗବାନଙ୍କ ଅଙ୍କ କେବେ ଭୁଲ ହୁଏ ନା ଆଜ୍ଞା? ଭଗବାନଙ୍କ ଅଙ୍କ କେବେ ଭୁଲ ହେଇଛି?
ନାଇଁ ନାଇଁ ନାଇଁ।
ଥରେ ପୁଅ, ଆମମାନଙ୍କର ହିସାବ ସିନା ଭୁଲ ହେଇଯିବ, ପ୍ରଭୁ ଆଜି ପର୍ଯ୍ୟନ୍ତ କାହାକୁ ପକ୍ଷପାତ କରିଛି?
ନାଇଁ ନାଇଁ ନାଇଁ।
ଭଗବାନ କାହା ସହିତ ଅବିଚାର କରିଛନ୍ତି ଆଜ୍ଞା? ଦୀନକୃଷ୍ଣ କହିଲେ,
ଜୟ ଜଗନ୍ନାଥ। ହେବାକୁ ଯାଉଛି ପାଲା, ହୃଦୟ ତାର ସହିତ ବିଚାର କରିବେ। ବିଦଗ୍ଧ କଳା ଓଡ଼ିଶା ମାଟିର ଏ ବିଦଗ୍ଧ କଳା ଶାସ୍ତ୍ରୀୟ କଳା ପାଲା କେମିତି କ୍ରମାନୁସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲା ଗଙ୍ଗା ଗୋମତୀ ଗୋପତି ଗୋବିନ୍ଦ ଗୋବର୍ଦ୍ଧନಂ ଗୀତା ଗୋମୟ ଗରଜ ଗ୍ରୀସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଚତୁର୍ବର୍ଗର ଫଳ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହରି ବୋଲ। ଦିନେ ଗଙ୍ଗା ଜଳ ଆଣି ଫେରୁଥିବା ଦେଖିଲେ ଅଦର କଷ୍ଟେ ଫେରୁଛି। ହେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ ଗ୍ରୀଷ୍ମ ଋତୁ ହୋଇଛି। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟଙ୍କର ତାପକୁ ନ ସହି ପାରି ମସ୍ତକରେ ଗଙ୍ଗା ପାଣି ମୁଣ୍ଡେଇକି ଆଶ୍ରମକୁ ଚାଲି ଆସୁଛି କୃଷ୍ଣ ଦାସ। ଗୁରୁଙ୍କର ନଜର ପଡ଼ିଗଲା, ଗୁରୁ ତା ପାଖକୁ ଚାଲିଗଲେ। ମସ୍ତକରୁ ଗଙ୍ଗା ପାଣିକି ଆଜ୍ଞା ତଳେ ଥୋଇଦେଲେ।
ଗୁରୁଦେବ, ମୋର ପ୍ରଣାମ ନିଅ।
ସାନ୍ତ୍ୱନା ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ ମୁଣ୍ଡକୁ ଟିକେ ହାତ ମାରି ଆଉଁସି ଦେଲେ।
ଗୁରୁଦେବ, ମୋର ମସ୍ତକରେ ହାତ ଦିଅ ନା ଗୁରୁଦେବ।
ଦର୍ଶନ କରିବା ମାତ୍ରକେ ପଣ୍ଡିତେ ଗୁରୁଙ୍କର ହାତ ରକ୍ତ ପୂଜ ଧଳା ପୂଜ ନିଃସୃତ ହେଲା। ଇଏ ପ୍ରତ୍ୟେକ ଦିନ ଗଙ୍ଗାରେ ପଣ୍ଡିତେ ପାଣି ବହି ବହି ମୁଣ୍ଡ ପୁଚି ଯାଇଛି, ପାଚି ଯାଇଛି। ଇଏ ସବୁଦିନ ମାସ ପରେ ମାସ, ବର୍ଷ ବର୍ଷ ଗଙ୍ଗାରୁ ପାଣି ବହି ବହି ଗୁରୁଙ୍କ ନିର୍ଦ୍ଦେଶକୁ ମାନ୍ୟତା କରି ମୁଣ୍ଡରୁ ଆଜ୍ଞା ଧଳା ପୂଜ ରକ୍ତ ନିଃସୃତ ହେଉଛି। ଗୁରୁଙ୍କର ବକ୍ଷ ବିତୀର୍ଣ୍ଣ କରିଦେଲା। କହିଲା, ବାଳକରେ, ଭଗବାନଙ୍କୁ ପାଇବା ପାଇଁ ଏତେ ଉତ୍କଣ୍ଠିତ ମନ, ଏତେ ଉଦ୍ବେଗ ଭାବନା, ଏତେ ଆକର୍ଷିତ ମନ ପ୍ରଭୁ ପ୍ରତି, ତୋର ଆଜି ଈଶ୍ୱରୀୟ ପ୍ରେମକୁ ଦର୍ଶନ କରି ମୋର ମନ ଆଜି ସ୍ତମ୍ଭୀଭୂତ ହେଇଯାଉଛି, ତଟସ୍ଥ ହେଉଛି ମନ। ତତେ ଆଶୀର୍ବାଦ କରୁଛି ରେ ବାଳକ, ତତେ ସେଇ ଭଗବାନଙ୍କର ପରମ ପଦ ପ୍ରାପ୍ତ ହେଉରେ। ଯାହା ନାମ ସ୍ମରଣେ ଇଏ ନୋହେ ଦଣ୍ଡ ପ୍ରଭୁ ଜଗତ ଇଏ ପାଇବା ପାଇଁ ଗୁରୁ ପଣ୍ଡିତ ଆଶୀର୍ବାଦ ପ୍ରଦାନ କଲେ। ବୋଲେ ବାଳକ, ତୁ ଭଗବାନଙ୍କୁ ପାଇବାକୁ ଯଦି ଇଚ୍ଛା କରୁଛୁ, ତାହେଲେ ବଙ୍ଗଳାକୁ ପରିତ୍ୟାଗ କରିବାକୁ ପଡିବ।
ହେଲେ ଗୁରୁଦେବ,
ତତେ ବଙ୍ଗଳାକୁ ପରିତ୍ୟାଗ କରି ବୃନ୍ଦାବନ ଯିବାକୁ ପଡିବ। ବୃନ୍ଦାବନ ଧାମରେ ମୋର ଗୁରୁ ରୂପ ଗୋସ୍ୱାମୀ ଅବସ୍ଥିତ। ମୋ ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି ବୃନ୍ଦାବନ ଧାମରେ। ତତେ ଗୋଟେ ଚିଠି ଲେଖୁଛି, ଏ ଚିଠିକି ନେଇକି ମୋ ଗୁରୁଙ୍କୁ ଦବୁ।
ଦବୁ।
ମୋ ଗୁରୁ ଏ ଚିଠିକି ପାଇବା ମାତ୍ରକେ ତତେ ଭକ୍ତି ରାଜ୍ୟରେ ପ୍ରଶ୍ରୟ ଦେବା ପାଇଁ ସୁଯୋଗ ପ୍ରଦାନ କରିବେ।
କରିବେ।
ହେ ପଣ୍ଡିତେ, ଭଗବାନଙ୍କୁ ପାଇବା ପାଇଁ ଗୁରୁ ଆଜ୍ଞା ଦେଇଦେଲେ।
ଦେଲେ।
ଗୁରୁଙ୍କ ଆଜ୍ଞାକୁ ମାନ୍ୟତା କରି ଚିଠିକି ଧଇଲା କୃଷ୍ଣ ଦାସ।
ଧଇଲା ଧଇଲା।
ବଙ୍ଗଳାରୁ ବୃନ୍ଦାବନ ପଣ୍ଡିତେ ଚାଲି ଚାଲିଗଲା। ଗୋଟାଏ ପଦ ନଦିଆ ପଇଠି ଗାଇବି। ଭଗବାନଙ୍କ ନାମକୁ ଗାନ କରି କରି ବଙ୍ଗଳାରୁ ବୃନ୍ଦାବନ ଚାଲି ଚାଲିଗଲା।
ଗଲା ଗଲା।
ବ୍ରାହ୍ମଣ କୃଷ୍ଣ ଦାସ ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ପ୍ରାପ୍ତ ହେବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ।
ଦେଖି।
ଚାଲି ଚାଲି ବୃନ୍ଦାବନ ଯାଉଛନ୍ତି ପିଲାମାନେ।
ଆଜ୍ଞା।
ବୋଲେ ବୃନ୍ଦାବନ ଗ୍ରାମର ଇଏ ନନ୍ଦ ରାଜା ଟିକି ଶୁଣ, ବୋଲେ କୃଷ୍ଣ আমার ଶ୍ରୀଖଣ୍ଡ
ଚୁଲି।
ଇଏ ଗୋପପୁର ନୀଳମଣି,
ନାମ ଗାଇକି ଯାଉଛି।
କଲା ହରି ବୋଲ ଦିଅ ନଗରବାସୀ,
ହରି ବୋଲ ଦିଅ ନଗରବାସୀ,
ହରି ବୋଲ ଦିଅ ନଗରବାସୀ, ହୁଳହୁଳି ଦିଅ।
ବାବା ଜଟା କି, ବାବା ମଠ କି, ବାବା ଗୌବୁନି କି, ଚୁଙ୍ଗୁଡି ଡାଲମା କି।
ହଉ ହଉ ପିଲାମାନ, ଭଗବାନଙ୍କ ନାମକୁ ଗାନ କରି କରି ବ୍ରାହ୍ମଣ କୃଷ୍ଣଦାସ ବଙ୍ଗଳାରୁ ବୃନ୍ଦାବନ ପଣ୍ଡିତ ଯାଉଛି।
ଯାଇକି ବୃନ୍ଦାବନରେ ପହଞ୍ଚିଲା।
ପିଲାମାନ, ଭାଗ୍ୟ ସେତିକି ସୁକୃତ ଥିଲେ ବୃନ୍ଦାବନରେ ପହଞ୍ଚିବା।
କିରେ ଭାଗ୍ୟରେ ନଥିଲା ବୃନ୍ଦାବନ ଯିବ।
ସାଲବେଗ କହିଲେ, କହିଲେ ଜୀବନରେ ମୁଁ ଥିବି ଯେବେ ଦର୍ଶନ କରିବି ଯାଇ, ଶ୍ରୀ ମଧୁସୂଦନ ରାଧା କୁଣ୍ଡେ ଶ୍ୟାମ ଇଏ ପରିକ୍ରମା କରୁଥିବି, ଗିରି ଗୋବର୍ଦ୍ଧନ କହେ ସାଲବେଗ ଶ୍ରୀରଙ୍ଗା ଚରଣ ବିନୁ ମୁଁ ନ ଜାଣଇ।
ସାଲବେଗ କଣ ଲେଖିଲେ?
ବୃନ୍ଦାବନ ଧାମରେ ବ୍ରାହ୍ମଣ କୃଷ୍ଣଦାସ ପହଞ୍ଚିଲେ। ଭଗବାନଙ୍କୁ ପାଇବା ପାଇଁ ପଣ୍ଡିତ ବୃନ୍ଦାବନରେ ବସିଛନ୍ତି ଗୁରୁ ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀଙ୍କୁ ନମସ୍କାର କଲେ, ଦେଇଥିବା ଗୁରୁ ଚିଠି ଆଜ୍ଞା ପ୍ରଦାନ କଲେ।
ଗୁରୁଦେବ ମୋର ପ୍ରଣାମ ନିଅନ୍ତୁ, ଗୁରୁଦେବ ଚିଠି ନିଅନ୍ତୁ।
ଚିଠିକି ପଢି ସାରିବା ପରେ ଗୁରୁ ପଣ୍ଡିତେ ତଟସ୍ଥ ହେଇଗଲେ, ବାକରୁଦ୍ଧ ହେଇଗଲା ଗୁରୁଙ୍କର। କାହିଁକି ନା ବଙ୍ଗଳାରୁ ବୃନ୍ଦାବନ ଚାଲି ଚାଲି ପଳେଇ ଆସିଲେ। କି ଅଦ୍ଭୁତ ବାଳକ କିରେ, ଭଗବାନଙ୍କୁ ପାଇବା ପାଇଁ କିଭଳି ଉଦ୍ବେଗ ଭାବନା।
ହଁ,
ଏତେ ଚାଂସଂ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ।
ସ୍ୱୟଂ
ଭଗବାନ କଣ ସାଧାରଣ ଭାବରେ ମିଳିଯିବେ ଆଜ୍ଞା?
ନାଇଁ।
ଦୀନକୃଷ୍ଣ କହିଲେ, କହିଲା ଶେଷ ବିରଞ୍ଚି ଶିବ
ହଁ,
ସୁର
ଏବେ ଯେଉଁ ବୟରେ ଦାସ ପଣେ କି ଭାଜନ।
ବିରଞ୍ଚି, ଶିବ, ସୁର ଆଦି ବାସବ, ଶୁକ ସନକ ସନାତନ, ଯେଉଁ ପାଦକୁ ପାଇବା ପାଇଁ ପଣ୍ଡିତ ମଣ୍ଡଳୀ ଏମାନେ ସିଦ୍ଧିପ୍ରାପ୍ତ ହୋଇ କେତେ କଷ୍ଟ କରିଥିଲେ।
ବେଶ।
ବାଳକ, ତୁ ଏଇ ଭଗବାନଙ୍କୁ ପାଇବୁ କଣ ସାଧାରଣ ଭାବରେ?
ହଁ।
ଅନେକ କଷ୍ଟ କଲେ କୃଷ୍ଣ ମିଳେ।
ଏ
ଯଦି ତୁ ଆଶ୍ରମକୁ ଆସିଛୁ, ଭଗବାନଙ୍କୁ ପାଇବା ପାଇଁ ତତେ କିଛି ସେବା କରିବାକୁ ସୁଯୋଗ ଦଉଛି।
ବେଶ।
ସେବା।
ତୁ ପ୍ରତ୍ୟେକ ଦିନ ରାତି 2 ଘଟିକା ସମୟରୁ ଶଯ୍ୟା ପରିତ୍ୟାଗ କରିପାରିବୁ?
ଆଚ୍ଛା ଗୁରୁଦେବ, ଯଦି ମୁଁ ରାତି 2ଟାରେ ଉଠିବି, ଶୋଇବି କେତେବେଳେ କହୁନାହାନ୍ତି?
ହଁ। ହଁ। ଓହୋ, ଆମେ କେତେବେଳେ ଶୋଇବା, କେତେବେଳେ ଉଠିବା।
ଆମ ମାନଙ୍କ ପାଇଁ ଶିକ୍ଷା।
ବହିନା ଶିଶୁ ଭାଗବତ ଆଜ୍ଞା ବୋଲା, ଦିନରେ କରି ପରିଶ୍ରମ, ରାତ୍ରିରେ ବୋଲା ଦ୍ୱିତୀୟ ପ୍ରହରେ ଶୋଇବୁ, ଚତୁର୍ଥ ପ୍ରହରେ ଉଠିବୁ।
ହଁ, ନାଇଁ
ଦ୍ୱିତୀୟ ପ୍ରହରେ 9ଟା 9:30ରେ ଶୁଣନ୍ତୁ ଆଜ୍ଞା। ଚତୁର୍ଥ ପ୍ରହର ରାତି 3:30, 4 କିମ୍ବା 4:30ରେ ଉଠନ୍ତୁ।
ବେଶ।
ଦିନ ସାରା ପରିଶ୍ରମ କରି ରାତ୍ରିରେ ବିଶ୍ରାମ ଯଦି 9ଟା 9:30ରେ କରିକି 3:30 4ରେ ଉଠିବେ,
ହଁ,
ହେଇ।
କହିଲା ତେବେ ହୋଇବେ ଜ୍ଞାନୀବନ୍ତ। ଶରୀର ହେବ ତେଜ, ଅଧିକ କରିଲେ ଶୟନ ଆୟୁଷ କ୍ଷୟ ହୁଏ। ବିବେକ ବୁଦ୍ଧି ନ ବଢାଇ ବୁଦ୍ଧିଟି ଯାଏ ମୋଟା, ବୁଦ୍ଧି ଯେ ହୋଇଗଲେ ମୋଟା, କୃଷ୍ଣର ନ ପାଇବୁ ଭେଟ। ଏଣୁ ଯେ ନିଦ୍ରାକୁ ତେଜିବ, ଜଗତେ ଜ୍ଞାନୀ ବୋଲାଇବ। ସେଇଥିପାଇଁ ପଣ୍ଡିତ ଅଧିକ ରାତି ପର୍ଯ୍ୟନ୍ତ ଯିଏ ଅନିଦ୍ରା ହେଇକି ରାତି ପଣ୍ଡିତେ 9 କିମ୍ବା 9:30ରେ ନ ଶୋଇକି ଯିଏ ପଣ୍ଡିତେ 1ରେ ଶୋଇକି 10ଟାରେ ଉଠେ ଆଜ୍ଞା, ଅଧିକ ବିଳମ୍ବିତ ପର୍ଯ୍ୟନ୍ତ ଶୋଇକି ଯିଏ ଅଧିକ ସମୟ ଦିନ ବେଳେ ଶୟନ କରେ, ତାର ଆୟୁଷ ନଷ୍ଟ ହେଇଯିବ ପୁଅ।
ବେଶ। ଏ ହେ।
ହେଲେ ସାର୍ ଏବେ ଆମର ଭୁଲ ନାହିଁ, ଏଇ ଫାଳିଆ ମୋବାଇଲ ଏମିତି କରୁଛି।
ଆଉ
ହାଲିଆ ମୋବାଇଲ କଣ କରୁଛି?
ମୋବାଇଲ ଟେଲିଭିଜନ ଆମକୁ ବାଇଆ କରିଛି କହୁଛୁ ତ?
ଆରେ କାହା କଥା କହିବି, ମୋ ଘର କଥା କହିବି।
ହଁ।
ମୋ ସାନ ପୁଅଟା ଏବେ ଗୋଟେ ଫାଳିଆ ମୋବାଇଲ ଧରୁଛି, ସେ ଖାଇ ଦେଇକି ଶୋଉଛି, କାନରେ ଯୋଡ଼େ ଚୁଣ୍ଟା ଦଉଛି।
ଆଚ୍ଛା। ହଁ,
ଆରେ ଇୟର କଡ, ଇୟର କଡ।
ରାତିରେ ଶୋଇକି ଏ ଧ ଧ ଧ, ଏ ତାକୁ ମାରେ ମାରେ, ତାକୁ ଗୋଡା ଗୋଡା।
ରହ।
ଆରେ ଫ୍ରି ଫାୟାର ରେ।
ମୋବାଇଲ ପଣ୍ଡିତ ମଣ୍ଡଳୀ ଧରନ୍ତୁ, କିନ୍ତୁ ବାଇଆ ହୁଅନ୍ତୁନି।
ନାଇଁ ନାଇଁ।
କିନ୍ତୁ
ବିଜ୍ଞାନ ଆମକୁ ଯେତିକି ଦେଇଛି 10 ଗୁଣା ନେଇଯାଇଛି। ଆମେ ମୋବାଇଲ ପାଇଛେ ବୋଲି ତାକୁ ସତ ଉପଯୋଗ କରିବା, ଦୁରୁପଯୋଗ କଲେ ସ୍ୱାସ୍ଥ୍ୟ ହାନି ଘଟିବ।
ବେଶ।
କାହିଁକି ନା ଆପଣ ମାନଙ୍କର ଶାସ୍ତ୍ର କହିଲେ କଣ କଲେ ଆୟୁଷ କମେ, କଣ କଲେ ଆୟୁଷ ବଢେ। ଦେଖନ୍ତୁ, କହିଲେ ସଦ୍ୟ ମାଂସ ନବାନ୍ନ ଚ ବାଳାଶ୍ରୀ କ୍ଷୀର ଭୋଜନ ଘୃତ ମୁସ୍ପନ୍ଦକ ଶୈବ ସଦ୍ୟ ପ୍ରାଣ ହରଣୀ ଷଟ। ଦେଖନ୍ତୁ ବାବୁ, ଯିଏ ସଦ୍ୟ ମାଂସ, ଉଷୁମ ପାଣି,
ବେଶ।
ପାଣି, କ୍ଷୀର,
ଉଷୁମ କ୍ଷୀର, ହେ ମୋର ପଣ୍ଡିତ, ଏଗୁଡାକ ଯିଏ ସେବନ କରେ ତାର ଆୟୁଷ ବଢେ।
କରେ।
ମୁଁ ସେଠି ଚା ପିଉଛି ବାରମ୍ବାର, ମୋର ଆୟୁଷ ବଢୁଛି।
ବେଶ।
ବୋଲେ ଶୁଷ୍କ ମାଂସ ଶ୍ରୀ ଅବୃଦ୍ଧ ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା
ଆରେ ଗ୍ୟାସ।
ନିଦ୍ରା
ସଦ୍ୟ ପ୍ରାଣ ହରଣୀ ଷଟ। ଯେ ଶୁଖିଲା ମାଛ, ଶୁଖିଲା ଶୁଖୁଆ, ବାସି ଖାଦ୍ୟ, ପଚା ଖାଦ୍ୟ ଖାଏ, ଯିଏ ପ୍ରଭାତରେ ମୈଥୁନ ନିଦ୍ରା ଯାଏ,
ଖାଏ ଯାଏ
ଯାଏ।
ରାତିରେ ଯିଏ ଦଧି ଖାଏ, ବେଶ୍ୟା ସଙ୍ଗରେ ଶକ୍ତି ହୋଇ ମଦ୍ୟପାନ କରି ମିଥ୍ୟ କଥା କହେ, ପଣ୍ଡିତ ମଣ୍ଡଳୀ ସେ ଯୁବକ ହେଇଗଲେ ଶୀଘ୍ର ମରିଯାଏ ହେ।
କହେ,
ଏ
ରାତିରେ ସବୁ କରିବୁ, ଦହି ଖାଇବୁନି।
କାହିଁକି?
ରାତି ଦହି ଖିଆ ଜରକୁ,
ହଁ,
ଜରକୁ।
ଏକଣା ମୁଣ୍ଡିଆ ଘର ଚୋରକୁ,
ଆଚ୍ଛା
ଚୋରକୁ।
ସାରେ ବୁଢା କାଳ ଭାରି ଯା ପରକୁ।
ରହ।
ବୁଢା କାଳେ କାହିଁ ବାହା ହବ କି?
ତାପରେ ଗୁରୁ କହିଲେ ସେତିକି ନୁହଁ, 3ରୁ 4 ଭିତରେ ସ୍ନାନ ହଉଛି ଦେବ ସ୍ନାନ,
ବୁଢା ପାଉନାହାନ୍ତି।
ହଁ।
4ରୁ 5 ସ୍ନାନ ହଉଛି ଋଷି ସ୍ନାନ,
ଋଷି।
ଆଚ୍ଛା, 5ରୁ 6 7 ଭିତରେ
ଏଇଟା ହଉଛି ମାନବ ସ୍ନାନ,
ଆମେ ଯୋଉ ଗୋଟେ ବେଳକୁ ଗାଧଉଛେ ପାଲା ବାଲା ଉଠିକି,
ଏଇଟା ହଉଛି ପଶୁ ସ୍ନାନରେ।
ଆରେ ସାରେ ମୋର ଟିକେ ରସୁଣ ଫୁଲିଆ ଅଛି।
ନାଇଁ, ତୋର ପିଆଜ ଫୁଲିଆ ଥିବ।
କାହିଁକି ନା ମଣିଷ ହଉଛି ଆଜ୍ଞା 10 ପ୍ରକାର।
ଭୁଲ।
ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ ପିକ କାକ ଦଶ ଜାତି ବିଧିୟତେ। ଦେବଜାତି କ୍ଷମା ସର୍ବେ ଗନ୍ଧର୍ବ ନୃତ୍ୟ ଗାୟନ ମନୁଷ୍ୟ ଭକ୍ତି ମାତ୍ମତି ପିଶାଚ ପରପୀଡ଼ନ ଯକ୍ଷ ସାଧନ ସଞ୍ଚୟ ବହୁ ଭକ୍ଷନ୍ତି ରାକ୍ଷସା ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ ମୃଗଶ୍ଚ ମତିକାତରା ପିକଶ୍ଚ ବାଣୀ ମଧୁର ସର୍ବ ଭକ୍ଷନ୍ତି ବାୟସା।
ଜୟ ଜଗନ୍ନାଥ। 2 ମିନିଟ୍ ସମୟ ନେବି। ଆମର ଯିଏ ମଞ୍ଚାସୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ମହୋଦୟ, ସେ ପାଲା ପରିଷଦ ପାଇଁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ରଖିଛନ୍ତି। ବିଶେଷ ଭାବରେ ଇଏ ଅରେଇ ମାଟି ଓଡ଼ିଶାର ବିଦଗ୍ଧ କଳା, ଶାସ୍ତ୍ରୀୟ କଳା ପାଲାର ଭାବଧାରା ହୁଏତ ଜନଶ୍ରୁତିରେ ସିଏ ଯାହା ଶୁଣିଲେ, ଅନୁଭବ କଲେ, ଅଙ୍ଗେ ଲିଭେଇଲେ, କ୍ଷେତ୍ର ଉପରେ ଅଛନ୍ତି, ଆସରରେ ବସିଛନ୍ତି, ଦେଖୁଛନ୍ତି। ଗାୟିକା ମହୋଦୟ ତାଙ୍କର ପାଲା ପରିବେଷଣ କରୁଛନ୍ତି। ତାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ 300ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ ସାର୍ ପାର୍ଥ ସାରଥୀ ଦାସ ମହୋଦୟ। ଏବଂ କେବଳ ସାହୁ ମହୋଦୟଙ୍କୁ ନୁହଁ, ଓଡ଼ିଶା ପାଲା ଜଗତର ପ୍ରତ୍ୟେକ ପାଲା ଗାୟକମାନଙ୍କୁ, ବାୟକ ସଙ୍ଗୀତ ନିର୍ବିଶେଷରେ ସମସ୍ତଙ୍କୁ ସେ ବିଶେଷ ଭାବରେ ତାର ଆନ୍ତରିକ ଭାବଧାରା ସାରଙ୍କର ପ୍ରଦାନ କରିଛନ୍ତି। ଇଏ ପାଲା ଆଗକୁ ନେବା ପାଇଁ ଦିଲ୍ଲୀପ ସାର୍, ଆପଣ ଏବଂ ଆପଣଙ୍କର ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ଓଡ଼ିଶା ସାରା ଯେଉଁମାନେ ପାଲା ଗାୟକ, ସମସ୍ତଙ୍କୁ ଏ ଦିଗ୍ଦର୍ଶନ ବାର୍ତ୍ତା ଦିଅନ୍ତୁ, ଏ ପାଲା ଆଗକୁ ବଢ଼ୁ। ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ମୋ ପାଲା ପରିଷଦ ତରଫରୁ ଅନେକ ଅନେକ ସାଧୁବାଦ। ଆଉ ଦ୍ୱିତୀୟ କଥା, ଆପଣମାନଙ୍କୁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ, ସାହୁ ମହୋଦୟଙ୍କର ସମୟ ଆଉ ଅଧଘଣ୍ଟିଏ ମାତ୍ର। ଆପରେ ଆମର ଜଣେ ପରିଚିତା ପ୍ରତିଷ୍ଠିତା ଗାୟିକା ଅଛନ୍ତି ଦାସ ମହୋଦୟା, ତାଙ୍କ ପାଲା 3 ଘଣ୍ଟା ଶୁଣିବେ।
ଶୀତରୁଦ୍ର ମିତ୍ର ନେତ୍ରସ୍ୟ ଗାତ୍ରಂ ଚକ୍ରାଦି ଗୋତ୍ର ମାତ୍ରା ତତ ବୟମ ଶ୍ରୁତ୍ୱା ଦୀପବତ୍ୱ ବିଚିତ୍ରା ସସ୍ତାନି ସ୍ଥାପଦସ୍ଥାପିତ ନିଜଜନତା ଦେବତା ସନ୍ତି ନିତ୍ୟା ଲଭ୍ୟା ସ୍ମରତା ସ୍ମାରରତା ହରି ଚରତାରତା ସସ୍ମତ ଗଣ ସ୍ୟାତ କଳି ଘିନ। ଯେତେ ସମସ୍ତ ଦାତା ମହାଶୟ ମାନେ ଦେଇଛନ୍ତି, ନାରାୟଣ ଜଗନ୍ନାଥ ମା ଲକ୍ଷ୍ମୀ ତାଙ୍କୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଛତ୍ର ଛାଇରେ ଢାଙ୍କିକି ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ବୋଲେ ଅଖିଳ ବ୍ରହ୍ମାଣ୍ଡ
ହରି।
ଅଛି ଇଏ। ତେଣୁ ମଣିଷ ଆଜ୍ଞା 10 ପ୍ରକାର। ଯିଏ ଏକ ନମ୍ବର ମଣିଷ, ଯିଏ ସମସ୍ତଙ୍କୁ କ୍ଷମା ଦିଅନ୍ତି, କାହା ଦୋଷ ଧରନ୍ତିନି। ଯେ ଦ୍ୱିତୀୟ ନମ୍ବର ମଣିଷ ମଉସା, ଗୀତ ଗାଇକି ନାଚନ୍ତି, ଗନ୍ଧର୍ବ।
ଗନ୍ଧର୍ବ।
ଯିଏ ପଣ୍ଡିତେ ଭକ୍ତି ମାର୍ଗରେ ଯାଏ ସିଏ ମଣିଷ।
ମୋରି ଭଳିଆ ଲୋକ।
ଯିଏ ପରକୁ ପୀଡ଼ା ଦିଏ ସେ ପିଶାଚ। ଯିଏ ଧନକୁ ସଞ୍ଚେ ସିଏ ଯକ୍ଷ।
ହଁ,
ଯିଏ ବାକ୍ୟରେ କର୍କଶ କଥା କହେ ସିଏ ଖଗ। ଯା ମୁଣ୍ଡ ଅସ୍ଥିର ସେ ହେଉଛି ମୃଗ। ଯା ବାଣୀ ମଧୁର ସେ ହେଉଛି କୋକିଳ।
କୋକିଳ।
ଯିଏ ପଣ୍ଡିତେ ଆମିଷ ନିରାମିଷ ସବୁ ଖାଇଦିଏ ସିଏ ହେଉଛି କାକ।
ଏଇ ଗୋଟିକ।
10 ଜାତିର ମଣିଷ ମଧ୍ୟରେ ପଣ୍ଡିତ ଆମେ ଏକ ନମ୍ବର ନହେଲେ ନାହିଁ। ଭକ୍ତି ମାର୍ଗରେ ଯାଇକି ବଞ୍ଚିବା ତ।
ରାଇଟ।
ଗୁରୁ କହିଲେ, ବାଳକ, ତତେ ସବୁଦିନ ରାତି 2 ଘଟିକା ଶଯ୍ୟା ପରିତ୍ୟାଗ କରି ତୁ 2ରୁ 3 ଗୋଟିଏ ଘଣ୍ଟା ବୃନ୍ଦାବନକୁ ଝାଡୁ କରେ।
ଆଚ୍ଛା।
ତାପରେ 3ରୁ 4 ଭିତରେ ସ୍ନାନ କରି ରାଧାକୃଷ୍ଣ ବିଗ୍ରହକୁ ଧୌତ କରି ମନ୍ଦିରକୁ ପରିଷ୍କାର କରି ତୁ କିଛି ଦିନ ଏମିତି ସେବା କଲା ପରେ ତତେ ଭଗବାନ କେମିତି ମିଳିବ ବତେଇ ଦେବି ରେ।
ବେଶ। ଆରେ।
ମନେ ମନେ ଆଜ୍ଞା ଚିନ୍ତା କଲା ଆଜ୍ଞା ଶିଷ୍ୟ।
ବୋଲା ଅରୁ ଅନନ୍ତ ରୂପ ଅଭିରାମ ନାମ ହେଲା ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ମ ଭକ୍ତି ସୂତ୍ରରେ ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଇଏ ତାକୁ ଅଜପା ସୂତ୍ରରେ ଇଏ ଭଗବାନଙ୍କୁ ପାଇବା ପାଇଁ ବୈରାଗ୍ୟ ଭକ୍ତି ଜ୍ଞାନକୁ ଏକାନ୍ତ କରନ୍ତୁ ଆଜ୍ଞା। ଶୃଙ୍ଖଳିତ ସଂଯମ ସଦାଚାର ପବିତ୍ରତା ବ୍ରତକୁ ଧରନ୍ତୁ। ଗୁରୁଙ୍କ ଆଜ୍ଞାକୁ ମାନି ବ୍ରାହ୍ମଣ କୃଷ୍ଣ ଦାସ ବୃନ୍ଦାବନ ଧାମରେ ପୁଣିତେ ଭଗବାନଙ୍କୁ ପାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲା। ରାତି 2 ଘଟିକା ସମୟରୁ ଶଯ୍ୟା ପରିତ୍ୟାଗ କରି 3 ଗୋଟିଏ ଘଣ୍ଟା ସମଗ୍ର ବୃନ୍ଦାବନକୁ ଝାଡୁ କଲା। ଦିନେ ପଣ୍ଡିତେ ବୃନ୍ଦାବନକୁ ଝାଡୁ କରୁଛି ମା ରାଧାଙ୍କର ମନ୍ଦିର।
ବେଶ।
ପଣ୍ଡିତେ ଝାଡୁ ହାତରେ ଅଛି, ଭଗବାନଙ୍କୁ ମନେ ମନେ ଡାକୁଛି। ବୋଲେ ପ୍ରଭୁ, ଆସିବାର କେତେ ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ରୂପରେଖ ମୁଁ କିଛି ବି ଦେଖିପାରୁନି।
ନାଇଁ
ଏପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରଭୁ ଦୃଷ୍ଟିକି ଯାଇନି, ଏପର୍ଯ୍ୟନ୍ତ ଆପଣ ମତେ ଯୋଗ୍ୟ ବୋଲି ଭାବି ନାହାନ୍ତି।
ନାଇଁ ନାଇଁ ନାଇଁ, ବେଶ।
ହେ ପରମ ବ୍ରହ୍ମ। ପଣ୍ଡିତ ମଣ୍ଡଳୀ, ଆପଣ ମାନଙ୍କର ଆଜ୍ଞା କବି ହେଲେ ଭକ୍ତ କବି ଦୀନ କୃଷ୍ଣ ଦାସ। ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ପ୍ରଭୁ ବୋଲା ଫେରି କହିବି କେତେ, ଇଏ ତୁମ୍ଭ ଶ୍ରୀ ଚରଣେ ପ୍ରଭୁ ଫୁଲେନ୍ଦି ଇଏ ତୁମ୍ଭେ ତ ତାହା ଇଏ ଜାଣି କରୁଛ କିମ୍ବା ଦୂର ଇଏ ଫନ୍ଦ କରିଛି ମୁଁ ପ୍ରଭୁ ଫାନ୍ଦ ଦୁଷ୍ଟରୁ ଇଏ ଫଣି ଇଏ ବାନ୍ଧବ ଇଏ ନ କର ନିରାଶ। ପ୍ରଭୁ ପ୍ରଭୁ। ଭଗବତୀ ରାଧା ପଣ୍ଡିତ ଆଉ ସହିଲେନି ଆଜ୍ଞା। ବୋଲେ ଆସିବାର 2 ବର୍ଷ ହେଇଗଲା, ଅକ୍ଳାନ୍ତ ପରିଶ୍ରମ କଲାଣି, ବାଳକ ଦୁଃଖ ଆଉ ମୁଁ ସହିପାରିବିନି।
ନା।
ମାର ପଣ୍ଡିତ ଛାତି ବିତୀର୍ଣ୍ଣ ହେଇଗଲା। ମା ରାଧା ବ୍ରାହ୍ମଣକୁ ଦେଖା ଦେବା ପାଇଁ, ବାଳକକୁ ଦର୍ଶନ ଦେବା ପାଇଁ, ବର ଦେବା ପାଇଁ, ମନର ଦୁଃଖକୁ ଲାଘବ କରିବା ପାଇଁ 8ଟା ସଖୀକି ଏକତ୍ରିତ କରି ମା ରାଧା ପଣ୍ଡିତେ ସେଦିନ ରାସ ମଣ୍ଡପରେ ନାଚିଲେ।
କରି।
ହେ
ସାର୍, ପ୍ରତ୍ୟେକ ଗାୟିକା ଗାୟକ ଗୋଟିଏ କଥା କହୁଛନ୍ତି, ରାଧାଙ୍କର 8 ସଖୀ।
ହଁ। ହଁ, କହୁଛନ୍ତି। 8ଟା ସଖୀ।
ଆଚ୍ଛା, ତାଙ୍କର ନାଁ ଥବ, କାମ ଥବ, ବତା।
ନା ଅଛି, କାମ ବି ଅଛି। ବୋଲା ତାମ୍ବୁଳେ ଲଳିତା ସଖୀ, ବିଶେଖା ଗନ୍ଧ ଚନ୍ଦନେ, ଚାମର ଚମ୍ପକଲତା, ଚିତ୍ରା ବସନ କର୍ମଣେ, ନାନା ବାଦ୍ୟ ତିଙ୍ଗୁରେଖା, ଇନ୍ଦୁରେଖା ଚ ନର୍ତ୍ତନେ, ସୁଦେବୀ ଜଳ ସେବାୟାಂ, ରାସେନ ରଙ୍ଗ ଦେବୀ କମ୍। ରାଧାର 8ଟା ସଖୀ 8 କାର୍ଯ୍ୟରେ ଲାଗନ୍ତି।
କଣ କରନ୍ତି?
ତାମ୍ବୁଳ ମାନେ ପାନ ଯିଏ ରାଧାଙ୍କୁ ଦିଏ ତା ନାଁ ଲଳିତା।
ତା ନା ଲଳିତା, ଯେ ଝୋଟ ଉଠଉଥିବ,
ବିଶାଖା ଗନ୍ଧ ଚନ୍ଦନ ଦିଏ, ଚାମର ଚମ୍ପକଲତା ବିଞ୍ଚେ, ଚିତ୍ରା ବସନ ପିନ୍ଧାଇ ଦିଏ, ନାନା ବାଦ୍ୟ ତିଙ୍ଗୁରେଖା ବଜାଏ, ଇନ୍ଦୁରେଖା ନାଚେ,
ଗନ୍ଧ ଚନ୍ଦନ ଦବ, ବିଞ୍ଚିବ, ଏ କୁଞ୍ଚିକି ଶାଢୀ ବଜେଇବ।
ନାଚେ ଦିଏ।
ସୁଦେବୀ ଜଳ ଦିଏ, ରଙ୍ଗଦେବୀ ରାଧା ପାଖରେ ଥାନ୍ତି। ହେ ମୋର ପଣ୍ଡିତ ମଣ୍ଡଳୀ, ସବୁଠୁ ପ୍ରିୟ ସଖୀ ହଉଛି ଲଳିତା ଆଜ୍ଞା।
ଲଳିତା, ଲଳିତା।
ତାହେଲେ ରାଧା 8ଟା ସଖୀ କି ସାଙ୍ଗରେ ଧରିଲା ବୃନ୍ଦାବନ ଧାମରେ ମା ରାଧା ପଣ୍ଡିତେ ନୃତ୍ୟ କଲେ। ଏପଟେ ବ୍ରାହ୍ମଣ ପଣ୍ଡିତେ କୃଷ୍ଣ ଦାସ ଝାଡୁ କରୁଛନ୍ତି ଅନ୍ୟ ପାର୍ଶ୍ୱରେ।
ଦେଇଦେ ହେଟା।
ଭକ୍ତକୁ ଦେଖାଦେବା ପାଇଁ ଆହ୍ଲାଦିନ ରାସେଶ୍ୱରୀ ମା ରାଧା ରାସ ମଣ୍ଡପରେ ନାଚୁଛନ୍ତି, ଏପଟେ ବ୍ରାହ୍ମଣ ଝାଡୁ କରୁଛି ଆଜ୍ଞା।
ଆରେ ଲଳିତା,
ଆ ବିଶାଖା,
ଆଲୋ ମାଳତୀ,
ଆଲା ଉଠୁନ, ମା ପରା ଡାକୁଛନ୍ତି ନୃତ୍ୟ କରିବା ପାଇଁ ଯିବା।
ଚାଲ ଚାଲ।
ହେ ହେ, ଗୋଟାଏ ଓଡ଼ିଶୀ ଏଠିକି ଆଇଲ, ଭଗବତୀ ରାଧା ନାଚୁଛନ୍ତି, 8ଟା ସଖୀକି ଧରି ଏକତ୍ର କରି ମା ରାଧା ନାଚୁଛନ୍ତି ରାସ ମଣ୍ଡପରେ।
ଭାଇ, ସାଉଣ୍ଡଟା ଟିକେ ଦଉନ ମୃଦଙ୍ଗର।
ହଉ ହଉ ହଉ, ପିଲାମାନେ ଗୋଟାଏ ଗୀତ ଏଠିକା।
ଆଜ୍ଞା।
ହଁ।
ଆଲା ବୁଢୀ ସଖୀ ଉଠୁନୁ।
ହଁ।
ଆଲୋ ଏ ଖାଲି ମା, ଆସୁନୁ।
ଆଲୋ ପିନ୍ଧି ପିନ୍ଧି ତ ବୁଢୀ ହେଲାଣି,
ହଁ।
ହଁ।
ଆଉ ନ ପିନ୍ଧିଲେ କଣ ଗାଁ ବାଲା ଜରିମାନା କରିବେ? ମୋ ଇଚ୍ଛା ହଉଛି, ଯୋଉ ଗରମ ହଉଛି,
ହଁ।
ଏ
ମୁଁ ଖାଲି ଖୋଲା ବଜାରରେ ବୁଲନ୍ତି।
ନାଇଁ ଲୋ ମା ରାଗିବେ, ସେମିତି ଆସେ ନା ପିନ୍ଧିକି ଆ।
ଆଉ
ବିତିଲା ରେ ଯାମି ମୌଳିଲା କାମିନୀ ବିତିଲା ରେ ଯାମି ଶିଖେ ଶଶି ମାଗେ ମେଲାଣି ବିତିଲା ରେ ମୌଳିଲା
ବିତିଲା ରେ ଯା।
ଗିରି ଶିଖେ
ଚରେଇ ଯିବି, ମୁଁ ଯାଉଛି, ତମେ ପଛରେ ଆସ।
ଯେତେବେଳେ ରାଧାଙ୍କର ଅଷ୍ଟସଖୀ ରାସମଣ୍ଡଳ ପରେ ଏମିତି ନୃତ୍ୟ ଗାନ କଲେ,
ଏ ଲଳିତା, ମୁଁ ଛେଳି ଚରେଇ ଯିବି, ମୁଁ ଯାଉଛି, ତମେ ପଛରେ ଆସ।
ଯେତେବେଳେ ରାଧାଙ୍କର ଅଷ୍ଟସଖୀ ରାସମଣ୍ଡଳ ପରେ ଏମିତି ନୃତ୍ୟ ଗାନ କଲେ, ରାଧା ଆଜ୍ଞା ନାଚୁ ନାଚୁ ନୃତ୍ୟ କରୁ କରୁ ରାଧାଙ୍କର ଦକ୍ଷିଣ ପାଦ ନୁପୁରଟି ଆଜ୍ଞା ଛିଣ୍ଡି ଭୂମିଷ୍ଠ ହେଲା। ଆଜ୍ଞା ରାଧାଙ୍କର ନୁପୁର ତଳେ ଛିଣ୍ଡି ପଡିଗଲା। ଆଜ୍ଞା ନୃତ୍ୟ ସରିଗଲା, ରାଧା ମନ୍ଦିରକୁ ପ୍ରବେଶ କଲେ। ସେଦିନ ବ୍ରାହ୍ମଣ କୃଷ୍ଣ ଦାସ ଭଗବାନ ପବିତ୍ରମୟ ବୃନ୍ଦାବନ ଧାମକୁ ଝାଡୁ କଲା ବେଳେ ମାଙ୍କର ରାସମଣ୍ଡପ ବା ରାସମଣ୍ଡପ ପାଖରେ ନିକଟସ୍ଥ ସେଇ ନୁପୁରକୁ ଆଜ୍ଞା ଝାଡୁ କରୁ କରୁ ପାଇଲେ। ମନେ ମନେ ଚିନ୍ତା କଲେ, ଦେବତା ମାନେ ତ ସୁବର୍ଣ୍ଣ ନୁପୁର ପିନ୍ଧନ୍ତି, ଇଏ ମଣିଷ ମାନେ ରୂପାର ନୁପୁର ପିନ୍ଧନ୍ତି। ଏଇଟା ମୋ ମାର ଯେହେତୁ ମନ୍ଦିର, ଏଇଟା ମୋ ମାର ଅମୀୟ ନୁପୁର ହୋଇଥିବ। ପଣ୍ଡିତ ମଣ୍ଡଳୀ ମୁଣ୍ଡିଆ ମାରି କାନି ବଣତରେ ବାନ୍ଧି ପକାଇଲେ। ଆଜ୍ଞା ନୃତ୍ୟ ସରିଗଲା, ରାଧା ମନ୍ଦିରକୁ ପ୍ରବେଶ କଲେ। ଏଇଠି ଅଳ୍ପ ସମୟ ରହିଲା ପୁଅ। ଆଉ ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ଆଜ୍ଞା ରାଧା ଡାକିଲା। ଆଜ୍ଞା ବ୍ରାହ୍ମଣ ସେପଟେ ଝାଡୁ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ମୋର ପଣ୍ଡିତ ମଣ୍ଡଳୀ ଏପଟେ ଆଜ୍ଞା ଲଳିତା ଆଉ ରାଧା ଆଜ୍ଞା କଥାବାର୍ତ୍ତା ହେଲେ। ଡାକିଲେ ପଣ୍ଡିତେ ରାଧା ଲଳିତା ଗୋ, କହିଲେ ଲଳିତା, ଆମେ ଆଜି ରାସ ମଣ୍ଡପରେ ନୃତ୍ୟ କଲା ବେଳେ ନୃତ୍ୟ କରୁ କରୁ ମୋ ଦକ୍ଷିଣ ପାଦ ନୁପୁରଟି ଛିଣ୍ଡି ତଳେ ପଡିଯାଇଛି।
ମା, ହଁ ମା,
ତୁ ଗୋଟିଏ କନ୍ୟା ରୂପ ହବୁ, ମୋ ନୁପୁରର ସନ୍ଧାନ ପାଇବା ପାଇଁ ତୁ ଟିକେ ଅନୁସନ୍ଧାନ ଅର୍ଥରେ ମୋ ନୁପୁରକୁ ଖୋଜିବୁ।
ହଁ।
ରାଧାଙ୍କର କଥାକୁ ଶୁଣି ଲଳିତା ପଣ୍ଡିତେ ରାଧାଙ୍କ ନୁପୁରକୁ ଖୋଜିବାକୁ କନ୍ୟା ରୂପରେ ଗଲା। ବୃନ୍ଦାବନ ଧାମରେ ସେଦିନ ବ୍ରାହ୍ମଣ କୃଷ୍ଣ ଦାସ ଝାଡୁ କରୁଥିଲା ବେଳେ ପଣ୍ଡିତ ରାଧାଙ୍କର ନୂପୁର ସନ୍ଧାନକୁ ଲଳିତା ଯୁକ୍ତି କଲା,
ମା, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ନୂପୁର ଏଇ ସାଙ୍ଗେ ସାଙ୍ଗେ ଯାଇ ଖୋଜି ଆଣୁଛି।
ପ୍ରଶ୍ନ କଲା। ହଁ, ଯେତେବେଳେ ବ୍ରାହ୍ମଣଙ୍କ ପାଖରେ ଯାଇ ଲଳିତା ପହଞ୍ଚି ନୂପୁର ସନ୍ଧାନ କଥାକୁ ପଣ୍ଡିତେ ଉତ୍ତର ମାଗିଲା, ଏଠାରେ ଆଜ୍ଞା ବ୍ରାହ୍ମଣ ସତ କଥା କହି ନୂପୁର ସନ୍ଧାନ ଜଣାଇଦେଲେ। ବୋଲେ ମୁଁ ଅସଲି ବ୍ରାହ୍ମଣ, ଜୀବନରେ ମିଛ କଥା କହିବି ନାହିଁ।
ନାଇଁ।
ତେଣୁକରି ଲଳିତା ଆଉ ବ୍ରାହ୍ମଣ କଥାବାର୍ତ୍ତାରେ ପଣ୍ଡିତେ ନୂପୁର କଥାକୁ ଆଜ୍ଞା ବିଶ୍ୱାସ କରି ଦବା ପାଇଁ ରାଜି ହେଲେ। ବ୍ରାହ୍ମଣ ରାଧାଙ୍କ ନୂପୁର ଗୋଟିଏ ସଂକଳ୍ପ କଲେ।
ଭାଇନା, ପ୍ରଣାମ କରୁଛି।
ସଟ ସଟ।
ଭାଇନା,
ହଁ ହଁ,
ଭାଇନା, ଆପଣ ଏତେ ରାତିରେ ଏ ମଠରେ କଣ କରୁଛନ୍ତି?
ଆଚ୍ଛା।
ଆମ ମଠରେ ତ ଆଇଁଷ ନାହିଁ, ବିଲେଇ କୁଆଡୁ ଆଇଲା?
ହେ, ଭଲ ରେକର୍ଡିଂ ଚାଲିଛି, ଏମିତି କହିବୁ ରେ।
ଆପଣ କାହାକୁ କହୁଛନ୍ତି ବିଲେଇ? ମୁଁ କଣ ଜଣେ ବିଲେଇ?
ନିଶ ଲଗାନି, ନିଶ।
ଭାଇନା, ଏତେ ରାତିରେ ଏ ମଠରେ ଆପଣ କଣ କରୁଛନ୍ତି? ପ୍ରଣାମ କରୁଛି।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝିଅ ପିଲା।
ହେ
ଆଜକୁ 2 ବର୍ଷ ଧରି ମଠ ଚାକିରିଆ ହେଲି।
ଆଜ୍ଞା।
ଆଚ୍ଛା, ରାତି 2ଟାରେ ଲାବଣ୍ୟବତୀ ବ୍ୟୁଟିଫୁଲ ଗ୍ୟାଲ ଝିଅ ପିଲା ତମେ ଆମ ମଠରେ କଣ ମାତାଜୀ ହବ?
ନାଇଁ ଭାଇନା, ମୁଁ କଣ ମାତା ହବାର ମୋର ବୟସ ହେଲାଣି?
ହେ
ଆଉ କୁଆଡେ ଆଇଛ ରାତି 2ଟାରେ?
ହେଲେ ଭାଇନା, ଆପଣ ଏତେ ରାତିରେ ମତେ କହନ୍ତି ଏ ମଠରେ କଣ କରୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ରାତି 2ଟାରେ ଉଠି ଆଶ୍ରମ ଚାରିପଟ ସଫା କରେ, ମୋର ନିତ୍ୟ ନୈମିତ୍ୟ କର୍ମ।
ହଁ, ହେଲେ ଭାଇନା, ଆପଣ ସଫା କଲା ବେଳେ କିଛି ସୁବର୍ଣ୍ଣର ନୂପୁର ପାଇଛନ୍ତି କି? ଦୟାକରି ଦେଇଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ।
ହେ ହେ, ହଉଛି ହଉଛି। ହଁ, ଆଚ୍ଛା।
I am ସନ୍ନ୍ୟାସୀ है।
ଆଜ୍ଞା।
हम मिथ्या कथा नहीं बोलता है।
ନାଇଁ, ବାବାଜୀ ମାନେ ମିଛ
सुवर्ण नुपुरा में पाता है, नहीं दे आता है।
ହେ, ଓଡ଼ିଆ କହୁନୁ କାହିଁ?
କାଇଁ ଆପଣ ଦେବେନି? ଭାଇନା, ଇଏ ହଉଛି ମୋ ବଡ ଭଉଣୀର, ଏ ବଡ ଭଉଣୀର ଡାହାଣ ପାଦର ନୂପୁର। କାଲି ଦୁଇ ଭଉଣୀ ଯାକ ଆପଣଙ୍କ ମଠ ବୁଲିବାକୁ ଆମେ ଆସିଥିଲୁ, ହେଲେ ବୁଲୁ ବୁଲୁ ମୋ ବଡ ଭଉଣୀର ଡାହାଣ ପାଦର ନୂପୁରଟି ଆପଣଙ୍କ ମଠ ଭିତରେ କେଉଁଠି ପଡିଯାଇଛି।
ବ୍ରାହ୍ମଣ ଦବାକୁ ଆଜ୍ଞା କହିଲେ, କିନ୍ତୁ ଗୋଟେ ସଂକଳ୍ପ ଦେଲେ। କହିଲେ ମୁଁ ତମ ନୂପୁର ଦେବୀ ସତ୍ୟ, କିନ୍ତୁ ତମ ପାଖରେ ଯୋଉ ଆଉ ଗୋଟେ ନୂପୁର ଅଛି, ସେ ନୂପୁରକୁ ଆଣି ମତେ ଦେଖେଇଲା ପରେ ତା ଗଠନ ସହିତ ଯଦି ୟା ଗଠନ ମିଶିବ, ତାହେଲେ ପାଇଥିବା ନୂପୁର ମୁଁ ତୁମକୁ ଅବଶ୍ୟ ଦେଇଦେବି। ଏତକ ଆଜ୍ଞା ରାଧା ପାଖରୁ ଆସିଥିବା ଲଳିତା ଆଜ୍ଞା ଶୁଣି ଚିନ୍ତା କଲା।
ମା।
ବ୍ରାହ୍ମଣ ମହାଶୟ, ଆପଣ ଏଇଠି ଥାଆନ୍ତୁ, ମୋ ମା ବଲ୍ଲି, ବଳୟ, ପଦ୍ମ, ଅର୍ଦ୍ଧରେଖା, ଅଙ୍କୁଶ, ଅର୍ଦ୍ଧେନ୍ଦୁ, ଯବ, ଶକ୍ତି, ଗଦା, ରଥ, ବେଦୀ, କୁଣ୍ଡଳ, ମତ୍ସ୍ୟ, ପର୍ବତ, ଧରା, ଇଏ 19ଟାକ ଚିହ୍ନକୁ ଯେତେବେଳେ ରାଧାଙ୍କର ପାଦ ତଳ ପାଦରେ ଆଜ୍ଞା ଦର୍ଶନ କଲା ବ୍ରାହ୍ମଣ, ମାକୁ କହିଲା, ମା ତତେ ଏକା ଦେଖୁଛି, ମୋ ପ୍ରଭୁ କାହିଁ?
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ହଁ,
ଆଉ ତୋର ରାସେଶ୍ୱରୀ ରୂପ ମତେ ଦେଖା।
19ଟା ଚିହ୍ନ।
ଦେଖା।
ରାଧା କହିଲେ, ବାଳକରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବୋଲେ ଆଗେ ରାଧା ପଛେ କୃଷ୍ଣ।
ଲପଟ।
ହେ ମୋର ପଣ୍ଡିତେ, ରାଧା କହିଲେ, ବାଳକ, ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା, ରାଧା କୃଷ୍ଣ ଭିତରେ କିଛି ପରା ଭିନ୍ନ ନାହିଁ। ତୋ ପଛକୁ ଦେଖେ କିଏ ଠିଆ ହଉଛି। ଦେଖିଲା ବେଳକୁ ପଣ୍ଡିତେ ଯୋଗେଶ୍ୱର କୃଷ୍ଣ ହେ। କହିଲା, ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ସ୍ୱସ୍ତ ଅଷ୍ଟଗଣ ବବିଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ ବଜ୍ର ଧ୍ୱଜ ବଜ୍ରଧ୍ୱଜ, ଅଙ୍କୁଶ, ଯବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ଇନ୍ଦୁ, ଚକ୍ର, କବି, ଅଷ୍ଟକୋଣ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଇଏ 18 ଚିହ୍ନକୁ ଦର୍ଶନ କଲା ପରେ ରାଧାକୃଷ୍ଣଙ୍କର ପଣ୍ଡିତେ ପାଦ ପଦ୍ମରେ ପଡ଼ିଗଲା। ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ସୁଭକ୍ତ ଚିତ୍ତ ରଞ୍ଜନ ସଦୈବ ନନ୍ଦନ।
ଖଣ୍ଡନ।
ସୁଦୀଚ ପୁଚ୍ଛ ମସ୍ତକಂ ସୁରାଜ ବେଣୁ ମସ୍ତକಂ ଅନଙ୍ଗ ରଙ୍ଗ ସାଗରಂ ନମାମି କୃଷ୍ଣ। ଅନଜ ଗର୍ଭମୋଚनं ବିଶାଲ ଲୋଲ ଲୋଚनं ଭୂତ ଗୋପ ଶୋଚनं ନମାମି ପଦ୍ମଲୋଚनं। କୋଲାରବିନ୍ଦ ଭୂତମସ୍ତିକାବନକ ସୁନ୍ଦରಂ ମହେନ୍ଦ୍ରମାନନ୍ଦାରଣं ନମାମି କୃଷ୍ଣ ବାର। ଯେତେବେଳେ ପଣ୍ଡିତ ରାଧାକୃଷ୍ଣ ବର ଯାଚିଲେ, ବ୍ରାହ୍ମଣ ଇଚ୍ଛା ମୁତାବକ ବର ମାଗେ, ଯାହା ମାଗିବୁ ଅକୁଣ୍ଠିତ ଚିତ୍ତରେ ତତେ ପ୍ରଦାନ କରିବି। ବ୍ରାହ୍ମଣ ମାଗିଲା, ମା ବନ୍ଧୁ ଖୋଜିବାକୁ ଗଲି ନିଖିଳ ତୁମ ପରି ବନ୍ଧୁଟିଏ ନ ମିଳିଲା, ତୁମ ମୋର ଧର୍ମ ବୃକ୍ଷ। ମା ଯଦି ବର ମତେ ଦବାକୁ ଚାହୁଁଛୁ, ଆଜି ଯୋଉ ଦିନ ଯୋଉ ତିଥି ଯୋଉ ମାସରେ ମୁଁ ତୋ ପାଦରେ ନୂପୁର ପିନ୍ଧାଇଲି, ତୋ ପାଦକୁ ଦର୍ଶନ କଲି, ସେଇ ମାସ ସେଇ ତିଥି ସେଇ ଦିନରେ ଇଏ ସମଗ୍ର ବିଶ୍ୱବାସୀକି ତୋ ପାଦ ଦେଖିବାର ସୁଯୋଗ ପ୍ରଦାନ କରେଲୋ। ପଣ୍ଡିତେ, ସେ ଦିନଟି ହଉଛି କାର୍ତ୍ତିକ ମାସ ଅଁଳା ନବମୀ, ରାଧା ପାଦ ଦର୍ଶନ।
ଏଇ ମାସ
ଆମେ ଯୋଉ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ରାଧାକୃଷ୍ଣଙ୍କର ପାଦକୁ ଆଜ୍ଞା ଦେଖୁଛେ, ଏଇ ବ୍ରାହ୍ମଣ କୃଷ୍ଣ ଦାସ ମାଗିଥିଲା ବର, ମା ତୋ ପାଦ ଦେଖି ଯେମିତି କୃତାର୍ଥ ହେଲି, ତୋ ପାଦରେ ନୂପୁର ବାନ୍ଧି ମୁଁ ଯେମିତି ସାର୍ଥକ ହେଲି, ଇଏ ଜଗତବାସୀ ପାଇଁ ଗୋଟାଏ ଦିନ ପ୍ରଦାନ କରେ ମା, ସମଗ୍ର ବିଶ୍ୱବାସୀ କି ତୋ ପାଦ ଭଗବାନଙ୍କ ପାଦ ଦେଖିବାର ସୁଯୋଗ ପ୍ରଦାନ କରେ।
ହେଲି। ନା। ପ୍ରଦାନ କରେ।
ପଣ୍ଡିତ ରାଧା ଆଉ ସହିଲାନି ଆଜ୍ଞା, କହିଲା, ବାଳକ ନିଜ ପାଇଁ କିଛି ମାଗିଲୁନି, ଜଗତର କଲ୍ୟାଣ ପାଇଁ ବର ମାଗିଲୁ।
ନା। ନା।
ରାଧା ପଣ୍ଡିତ ଆଉ ନ ସହିପାରି ଭକ୍ତ ବତ୍ସଳ ଭଗବତୀ ମା ରାଧା ନିଜ ପାଦରୁ ନୂପୁରକୁ ଖୋଲି ଇଏ ବ୍ରାହ୍ମଣ ମସ୍ତକରେ ପିନ୍ଧାଇ ଦେଲେ ଏବଂ ଆଶୀର୍ବାଦ କଲେ, ତତେ ଗୋଲକ ବୈକୁଣ୍ଠ ପ୍ରାପ୍ତ ହେବ। ବ୍ରାହ୍ମଣ ପଣ୍ଡିତେ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଜ୍ଞା ଅନ୍ତର୍ଧ୍ୟାନ ହେଲେ। ରାଧାକୃଷ୍ଣ ଏପଟେ ଗୁରୁଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ, କିନ୍ତୁ ଗୁରୁ ରୂପ ଗୋସ୍ୱାମୀ ବିଶ୍ୱାସ କଲେନି।
କଲେନି।
କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବୃନ୍ଦାବନ ଧାମରେ ରାଧାକୃଷ୍ଣଙ୍କ ସେବା କରୁଛି, ମୁଁ ଗୋଟେ ଦିନ ରାଧାକୃଷ୍ଣଙ୍କୁ ଦେଖିନି, ଇଏ କାଲି ଆସି କହୁଛି ରାଧାକୃଷ୍ଣଙ୍କୁ ମୁଁ ଦେଖିଲି।
ଦେଖିନି।
ଦେଖୁନ ଗୁରୁ, ମୋ ମା ଦେଇଛି ନୂପୁର ଦାଗ ମସ୍ତକରେ। ଗୁରୁ ଅବିଶ୍ୱାସ କରି ନୂପୁର ଦାଗକୁ ଅଙ୍ଗୁଷ୍ଠି ମାଧ୍ୟମରେ ଘର୍ଷଣ କଲେ। ବୋଲେ ବିଶ୍ୱାସ ମୂଳେ ହରିଥାଇ, ବୋଲେ ଅବିଶ୍ୱାସରେ ନ ଆସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଭାବକୁ ନିକଟ ଗୋସାଇଁ ଅଭାବେ ଜନେ ଭେଟ ନାହିଁ। ପଣ୍ଡିତେ ମା ରାଧା ଦେଇଥିବା ନୂପୁର ଦାଗ ସିନା ବେଶୀ ତେଜଯୁକ୍ତ ହେଲା, କିନ୍ତୁ ଲିଭିଲା ନାହିଁ। ବ୍ରାହ୍ମଣ କୃଷ୍ଣ ଦାସ ରାଧାକୃଷ୍ଣଙ୍କୁ ଦର୍ଶନ କରିଛି ବୋଲି ଏଠି ଆଜ୍ଞା ଗୁରୁ ନୂଆ ନାଁ ପ୍ରଦାନ କଲେ।
କଣ କହିଲେ?
ତୁ ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କଲୁ ବୋଲି ତୋତେ ଗୋଟେ ନୂଆ ନାମ ପ୍ରଦାନ କରୁଛି। ଆଜିଠାରୁ କୃଷ୍ଣ ଦାସ ପରିବର୍ତ୍ତେ ତୋ ନାଁ ହେଲା ରାଧାରମଣ ଦାସରେ।
ଏ
ପଣ୍ଡିତେ ବଙ୍ଗଳା ଧାମରେ ରାଧାରମଣ ଦାସ ନାଁ ଆଜ୍ଞା ହୋଇଗଲା, ଗୁରୁ ରୂପ ଗୋସ୍ୱାମୀ ପ୍ରଦାନ କଲେ ଆଜ୍ଞା, ଯାହାଙ୍କ ପାଇଁ ରାଧା ପାଦ ଦର୍ଶନ ଯୁଗେ ଯୁଗେ ହେଇଗଲା। ଆମେ ଯୋଉ କାର୍ତ୍ତିକ ମାସ ଅଁଳା ନବମୀ ଦିନ ରାଧାକୃଷ୍ଣଙ୍କ ପାଦ ଦେଖିବାର ସୁଯୋଗ ପାଉଥିଲେ, ଏଇ ବ୍ରାହ୍ମଣ ମାଗିଥିଲା ବର ଆଜ୍ଞା ରାଧାଙ୍କୁ, ମା ତୋ ପାଦ ଦେଖି ଯେମିତି କୃତାର୍ଥ ମୁଁ ହେଲି, ସାଫଲ୍ୟ ହେଲା ମୋର ଯେମିତି ମନୁଷ୍ୟ ଜନ୍ମ, ତୁ ସେମିତି ମା ଗୋଟିଏ ଦିନ ସୁଯୋଗ ଦେବୁ ବିଶ୍ୱବାସୀକି, ତୋ ପାଦ ଦେଖି ସମସ୍ତେ କୃତାର୍ଥ ହୁଅନ୍ତୁ।
ହେଲି।
ଏଇପରି ବର ଆଜ୍ଞା ମାଗିଥିଲେ ବ୍ରାହ୍ମଣ ରାଧାରମଣ ଦାସ, ଯାହାଙ୍କର କୃପାରୁ ଆମେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ରାଧା ପାଦ ଦେଖିବାର ସୁଯୋଗ ପାଉଛେ।
ଆର ବର୍ଷ ସାର୍ ଆମେ ଯାଇଥିଲୁ।
କୋଉଠିକି ଯାଇଥିଲ?
ଏଇ କାର୍ତ୍ତିକ ମାସ ଅଁଳା ନବମୀ ଦିନ ଆମ ପରିବାର ଏକାଠି ହେଇ ପୁରୀ ପାଖରେ ଯୋଉ ଖାସି ଗୋପାଳ।
ସାକ୍ଷୀ ଗୋପାଳ।
ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ,
ହଁ, ସାକ୍ଷୀ।
ଜୟ ଜଗନ୍ନାଥ। ସାହୁ ମହୋଦୟ।
କର୍ମକର୍ତ୍ତା, ମେମ୍ବର କର୍ତ୍ତା, ଦର୍ଶକ ଦର୍ଶିକା, ଏ ଭାରତ ବର୍ଷର ବିଶ୍ୱର ଉଭୟ ପାଲାଚାର୍ଯ୍ୟ କଳାକାରଙ୍କର ଏ ଅନୁଷ୍ଠାନର ବିଶ୍ୱର ଭାରତର ଦୁଃଖ ଦୂର ହେଉ।